ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ "How to Raise a Successful Child" ପୁସ୍ତକ ବିଷୟରେ ଆଲୋଚନା କରିବା। "How to Raise a Successful Child" ଅର୍ଥାତ୍ ଗୋଟେ ସଫଳ ପିଲାକୁ କିପରି ପାଳନ କରିବେ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ପାଇବେ। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ପିଲାମାନଙ୍କୁ ସଫଳ ସନ୍ତାନ ଭାବେ ଗଢ଼ିପାରିବା। ଆପଣ କେବେ ଭାବିଛନ୍ତି କି କେଉଁ ପ୍ରକାରର ପିଲାମାନେ ସଫଳ ହୁଅନ୍ତି? କେବଳ ସେଇ ପିଲାମାନେ ସଫଳ ହୁଅନ୍ତି ଯେଉଁମାନେ ଭଲ କିମ୍ବା ମହଙ୍ଗା ସ୍କୁଲରେ ପଢ଼ନ୍ତି, କିମ୍ବା ଯେଉଁମାନେ ଇଂରାଜୀରେ ଭଲ କହିପାରନ୍ତି, କିମ୍ବା ଯେଉଁମାନେ ପିଲାଦିନରୁ ପଢ଼ିବା ଏବଂ ଲେଖିବାରେ ଭଲ। ଯଦି ଆପଣ ଏପରି ଭାବନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି, କାରଣ ଏସବୁ କେବଳ ଲୋକଙ୍କ ଦ୍ୱାରା କୁହାଯାଉଥିବା କାହାଣୀ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ତେବେ ସଫଳ ପିଲାମାନେ କିଏ ଏବଂ ସାଧାରଣ ପିଲାମାନଙ୍କ ତୁଳନାରେ ସେମାନଙ୍କ ବିଷୟରେ କ'ଣ ବିଶେଷତା ରହିଛି? ଆଜି ଆମେ ଏହି ଅଡିଓ ବୁକ୍ ମାଧ୍ୟମରେ ଆପଣଙ୍କ ଏପରି ସମସ୍ତ ପ୍ରଶ୍ନର ଉତ୍ତର ଦେବୁ। ଆମ ସହିତ ରୁହନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଆପଣ କେବେ ଲି ଚାଲ ପାଲଘରଙ୍କ ନାମ ଶୁଣିଛନ୍ତି କି? କୁହନ୍ତୁ ହଁ, କୌଣସି ଅସୁବିଧା ନାହିଁ, ଆମକୁ ଜଣାନ୍ତୁ। ଲି ଚାଲ ପାଲଘର ହେନେରୀଙ୍କର ଜଣେ ଜଣାଶୁଣା ସ୍କୁଲ ଶିକ୍ଷକ ଏବଂ ଚେସ୍ ଶିକ୍ଷକ। ତାଙ୍କର ତିନି ଝିଅ ଅଛନ୍ତି ଏବଂ ତିନି ଜଣ ଚେସ୍ ଖେଳିବାରେ ବିଶେଷଜ୍ଞ ଏବଂ ଏଥିରେ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ଏବେ ଆପଣ ଭାବୁଥିବେ ଯେ ଏଥିରେ ବଡ଼ କଥା କ'ଣ? ଆହୁରି ଅନେକ ପିଲା ଅଛନ୍ତି ଯେଉଁମାନେ ଭଲ ଚେସ୍ ଖେଳାଳି। ଆପଣ ସମ୍ପୂର୍ଣ୍ଣ ଠିକ୍ ଭାବିଲେ, କିନ୍ତୁ ଯଦି ଆପଣ ଜାଣିବେ ଯେ ଏହି ତିନି ଜଣ ଝିଅ କେବେ ସଫଳ ହୋଇନାହାନ୍ତି, ସେମାନେ କେବେ ସ୍କୁଲ ଯାଇନଥିଲେ କିମ୍ବା ଆପଣଙ୍କ ପିଲାଦିନେ ପଢୁଥିବା ସମସ୍ତ ବିଷୟ ସେମାନେ କେବେ ପଢ଼ିନଥିଲେ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହା କିପରି ସମ୍ଭବ। କିନ୍ତୁ ଏହା ସତ୍ୟ। ଆଜିର ଖେଳରେ ସମସ୍ତ ତିନି ଝିଅ ପ୍ରତିଭାଶାଳୀ ଏବଂ ତାହା ମଧ୍ୟ କେବେ ସ୍କୁଲ ନ ଯାଇ। ଆସନ୍ତୁ ଆପଣଙ୍କୁ କହିବା ଯେ ପିଲାମାନେ କିପରି ପ୍ରଭାବଶାଳୀ ହୋଇଯାଆନ୍ତି। ଆସନ୍ତୁ, କେବଳ ଭୋଲକର ନୁହେଁ, ବରଂ ଆମର ମା ବହୁତ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଯେ ସେ ତାଙ୍କ ପିଲାମାନଙ୍କୁ ପ୍ରତିଭାଶାଳୀ କରିବା ପାଇଁ କିଛି ନୂଆ ପଦ୍ଧତି ବ୍ୟବହାର କରିବେ, ଯାହାଦ୍ୱାରା ସେ ବିଶ୍ୱକୁ କହିପାରିବେ ଯେ ପିଲାମାନେ ଜନ୍ମରୁ ପ୍ରତିଭାଶାଳୀ ନୁହନ୍ତି ଏବଂ ସେମାନଙ୍କୁ ସ୍କୁଲକୁ ନ ପଠାଇ ସେମାନଙ୍କୁ ପ୍ରତିଭାଶାଳୀ କରାଯାଇପାରିବ। ତେଣୁ ଲେସଚେଲନ ୱଲକର ତାଙ୍କ ପିଲାମାନଙ୍କୁ ଘରେ ତାଲିମ ଦେବା ଆରମ୍ଭ କଲେ। ସେ ସେମାନଙ୍କୁ ଗଣିତ, ଇଂରାଜୀ ଏବଂ ଅନ୍ୟାନ୍ୟ ବିଷୟ ଘରେ ପାଠ ପଢ଼ାଇଲେ। ଏହା ବ୍ୟତୀତ ଲେସଚେଲନ କେକେ ଖେଳରେ ବିଶେଷ ତାଲିମ ମଧ୍ୟ ଆରମ୍ଭ କରିଥିଲେ, କାରଣ ସେ ଏଥିରେ ବିଶେଷଜ୍ଞ ଥିଲେ। ସେ କେକେ ସହିତ ଜଡ଼ିତ ଅନେକ ପୁସ୍ତକ ମଧ୍ୟ ପଢ଼ିଥିଲେ। ଆପଣ କ'ଣ ଭାବୁଛନ୍ତି ଯେ ଏହି ତାଲିମ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପକାଇଥିଲା? ବନ୍ଧୁଗଣ, ଆମେ ପ୍ରାୟତଃ ଭାବୁ ଯେ ଆମେ ଘରେ ଆମ ପିଲାମାନଙ୍କର ତାଲିମ ସମାପ୍ତ କରିପାରିବା। ତଥାପି ଆମର ସକାରାତ୍ମକ ଏବଂ ନକାରାତ୍ମକ ପରିଣାମ ଅଛି। ଉଭୟ ନକାରାତ୍ମକ ପ୍ରଭାବ ଦେଖାଯାଇପାରେ, କିନ୍ତୁ ଭୋଲକର କେ କାଇସରରେ ଏହା ଘଟିନଥିଲା। ମୁଁ ଆପଣଙ୍କୁ କହିଦେଉଛି, ଧୀରେ ଧୀରେ ଭୋଲକରଙ୍କ ଝିଅମାନେ କ୍ୟୁର ସୂକ୍ଷ୍ମତା ବୁଝିବା ଆରମ୍ଭ କଲେ। ଏହିପରି ଭାବରେ ତାଲିମ ଜାରି ରହିଲା ଏବଂ ସେ ପାଠପଢ଼ା ଜାରି ରଖିଲେ। ଶେଷରେ ସେହିଦିନ ଆସିଲା ଯେତେବେଳେ କଠିନ ପରିଶ୍ରମ ଫଳ ପାଇଲା ଏବଂ ତାଙ୍କ ଝିଅ ବହୁତ କମ ବୟସରେ କ୍ୟୁ ଚମ୍ପିୟନ ହୋଇଗଲା। ଏହା ଦେଖି ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହୋଇଗଲା। ସେ ତାଙ୍କର ଅନ୍ୟ ଦୁଇ ଝିଅଙ୍କ ସହିତ ସମାନ ପଦ୍ଧତି ଗ୍ରହଣ କଲେ ଏବଂ ଆଜି ତାଙ୍କର ସମସ୍ତ ତିନି ଝିଅ ବିଶ୍ୱର ସର୍ବୋତ୍ତମ କ୍ୟୁ ଖେଳାଳି, ଯାହା ଗୋଟିଏ ଉଦାହରଣ ଏବଂ ପ୍ରମାଣିତ କଲା ଯେ ଜଣେ ମା ତାଙ୍କ ପିଲାମାନଙ୍କୁ ଯାହା ଚାହିଁବେ ତାହା କରିପାରିବେ। ଏବେ ଯଦି ଆପଣ ମଧ୍ୟ ଆପଣଙ୍କ ପିଲାମାନଙ୍କୁ ସଫଳ ଦେଖିବାକୁ ଚାହାନ୍ତି, ତେବେ ଏହି ଅଡିଓ ପୁସ୍ତକ ଶୁଣି ଆପଣ ଆପଣଙ୍କ ପିଲାମାନଙ୍କୁ ସଠିକ ପଥ ଦେଖାଇ ପାରିବେ। ତେଣୁ ଆସନ୍ତୁ ଏହି ଆକର୍ଷଣୀୟ ଯାତ୍ରା ଆରମ୍ଭ କରିବା। ଆଜିର ବିଷୟରେ ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ପିଲାଦିନରୁ ବୁଦ୍ଧିମାନ କିମ୍ବା ପାଠପଢ଼ାରେ ଭଲ ପିଲାମାନେ କେବଳ ଭବିଷ୍ୟତରେ ଭଲ ହୁଅନ୍ତି। କିନ୍ତୁ ଏହା କ'ଣ ସତ୍ୟ? ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ସାଧାରଣ ପିଲାମାନେ ଜୀବନରେ ଅଧିକ ସଫଳତା ହାସଲ କରନ୍ତି ଏବଂ ସୁପର ବୁଦ୍ଧିମାନ ପିଲାମାନେ, ଯେଉଁମାନେ 95%ରୁ ଅଧିକ ସାଧାରଣ ପିଲାମାନେ ଏମାନଙ୍କ ଠାରୁ ଜୀବନରେ ଭଲ କରନ୍ତି, କିନ୍ତୁ ସେମାନଙ୍କୁ ଜୀବନ ବଞ୍ଚିବାରେ ଅସୁବିଧା ହୁଏ। କାଲି ସେମାନେ ଏତେ ଗ୍ରେଡ୍ ଏ ପାଇବେ ନାହିଁ। ବ୍ୟାଙ୍କିଂ କ୍ଲାସ୍, କେତେବେଳେ ଅନିୟମିତ ଭାବରେ ସ୍କୁଟିରେ ବାହାରକୁ ଯିବା କିମ୍ବା ଗିଟାର ବଜାଇବା କିମ୍ବା କିଛି ଅନିୟମିତ କୌଶଳ ଶିଖିବା, ଏସବୁ ଜିନିଷ ସାଧାରଣ ପ୍ରଦର୍ଶନ କରୁଥିବା ପିଲାମାନଙ୍କୁ ଗତିଶୀଳ ବ୍ୟକ୍ତିତ୍ୱ ପ୍ରଦାନ କରେ, ଯାହା ସେମାନଙ୍କ ଜୀବନ ସାରା।
ଅଭାବ ରଖେ। କିନ୍ତୁ ଏହା ସୁପର ବୁଦ୍ଧିମାନ ପିଲାମାନଙ୍କ ସହିତ ଘଟେ ନାହିଁ ଏବଂ ସେମାନେ ଗତିଶୀଳ ହୋଇପାରନ୍ତି ନାହିଁ ଏବଂ ଅନ୍ୟମାନଙ୍କ ତୁଳନାରେ ଭାବପ୍ରବଣ ସ୍ତରରେ ଜିନିଷଗୁଡ଼ିକୁ ପରିଚାଳନା କରିବାରେ ସେମାନଙ୍କର ସମସ୍ୟା ହୁଏ, ଯାହାର ପରିଣାମ ସ୍ୱରୂପ ସେମାନେ କାହାକୁ ଖୋଲାଖୋଲି ଭାବରେ ନିଜର ପ୍ରେମ ପ୍ରକାଶ କରିପାରନ୍ତି ନାହିଁ କିମ୍ବା କ୍ରୋଧିତ ହୋଇପାରନ୍ତି ନାହିଁ। ସେମାନେ ନିଜର ଭାବନାକୁ ଲୁଚାଇବା ଆରମ୍ଭ କରନ୍ତି। କାରଣ ବର୍ତ୍ତମାନ ସଫଳତା କେବଳ ମାର୍କ ପାଇବା କିମ୍ବା ଚାକିରି କରିବା ନୁହେଁ। ଆପଣଙ୍କ ପିଲାମାନେ ଅନ୍ୟମାନଙ୍କ ପ୍ରତି ଦୟା ଦେଖାଇଲେ ହିଁ ପ୍ରକୃତ ସଫଳତା ପାଇପାରିବେ। ଯେତେବେଳେ ସେମାନେ ଗୋଟିଏ ମତ ତିଆରି କରନ୍ତି, ଯେତେବେଳେ ସେମାନଙ୍କର ହୃଦୟ ଭାଙ୍ଗିଯାଏ, ଯେତେବେଳେ ସେମାନେ ନିରାଶ ହୁଅନ୍ତି, ସେତେବେଳେ ହିଁ ସେମାନେ ସେମାନଙ୍କର ଜୀବନ ବଞ୍ଚି ପାରିବେ। ନଚେତ୍ ସେମାନଙ୍କ ଏବଂ ରୋବଟ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ସାଧାରଣ ପିଲାମାନଙ୍କ ସଫଳତା ଯୋଗୁଁ ଭାରତରେ ମଧ୍ୟ ଇତିହାସ ସୃଷ୍ଟି ହୋଇଛି। ଆଜି ଯେଉଁମାନେ ବଡ଼ ବଡ଼ ଅଧିକାରୀ, ସେମାନେ ଥରେ ବୋର୍ଡ ପରୀକ୍ଷାରେ ପାସ୍ ମାର୍କ ପାଇଥିଲେ କିମ୍ବା ବିଫଳ ମଧ୍ୟ ହୋଇଥିଲେ। ଏହା ଜରୁରୀ ନୁହେଁ ଯେ ଯଦି ଆପଣ ପାଠପଢ଼ାରେ ଭଲ, ତେବେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଏହାର କୌଣସି ଗ୍ୟାରେଣ୍ଟି ନାହିଁ ଏବଂ ଯେଉଁ ପିଲାମାନେ ପାଠପଢ଼ାରେ ଦୁର୍ବଳ, ସେମାନେ ସବୁବେଳେ ଯେ ଏପରି ରହିବେ ତାହା ନୁହେଁ। ଏବେ ଆଲବର୍ଟ ଆଇନଷ୍ଟାଇନଙ୍କୁ ଦେଖନ୍ତୁ। କୁହାଯାଏ ଯେ ତାଙ୍କ ପିଲାମାନେ ସେ 4 ବର୍ଷ ବୟସ ପର୍ଯ୍ୟନ୍ତ କଥା କହି ପାରୁନଥିଲେ, ଏପରିକି ସେ ପଢ଼ି ପାରୁନଥିଲେ। ତାଙ୍କ ପିତାମାତା ଏବଂ ଶିକ୍ଷକମାନେ ତାଙ୍କୁ ସବୁଠାରୁ ଅଦରକାରୀ ଛାତ୍ର ବୋଲି କହୁଥିଲେ ଏବଂ ଆପଣ ଜାଣନ୍ତି ଯେ ଆଇନଷ୍ଟାଇନଙ୍କୁ ମଧ୍ୟ ଅଳସୁଆ ହେବା ଯୋଗୁଁ ସ୍କୁଲରୁ ବହିଷ୍କାର କରାଯାଇଥିଲା। ବିଶ୍ୱାସ କରନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ। ପ୍ରକୃତରେ ଗୋଟିଏ ପଲିଟେକ୍ନିକ କଲେଜ ମଧ୍ୟ ତାଙ୍କୁ ପ୍ରବେଶ ଦେବାକୁ ମନା କରିଥିଲା। ତଥାପି ଆଜି ଆଲବର୍ଟ ଆଇନଷ୍ଟାଇନ ପଦାର୍ଥ ବିଜ୍ଞାନର ସର୍ବଶ୍ରେଷ୍ଠ ବୈଜ୍ଞାନିକମାନଙ୍କ ମଧ୍ୟରୁ ଜଣେ। ଏପରି ଗୋଟିଏ ଉଦାହରଣ ହେଉଛନ୍ତି ମାଇକ୍ରୋସଫ୍ଟ କମ୍ପାନୀର ମାଲିକ ବିଲ୍ ଗେଟ୍ସ। ବିଲ୍ ଗେଟ୍ସକୁ ଆଜି କିଏ ନ ଜାଣେ? ସେ ବିଶ୍ୱର ସବୁଠାରୁ ସଫଳ ବ୍ୟବସାୟୀ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ତାଙ୍କୁ ତାଙ୍କ କଲେଜ ପାଠପଢ଼ା ମଝିରେ ଛାଡ଼ିବାକୁ ପଡ଼ିଥିଲା। ତଥାପି ଆଜି ସେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ବନ୍ଧୁଗଣ, ଆପଣ ଆପଣଙ୍କ ଘରେ ଗୋଟିଏ ବଟନ ଦବାଇଲେ ବଲ୍ବ ଜଳିଯାଏ, କିନ୍ତୁ ଆପଣ ହୁଏତ ଏହା ପଛରେ ଥିବା କାହାଣୀ ଜାଣିନାହାନ୍ତି। ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଥମାସ ଏଡିସନ। ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଥମାସ ଏଡିସନ ନାମକ ଜଣେ ବୈଜ୍ଞାନିକ ଥିଲେ, ଯିଏ ତାଙ୍କ ପରୀକ୍ଷଣରେ ନିରନ୍ତର ବିଫଳ ହେଉଥିଲେ ଏବଂ ଏହା 1000 ଥର ଘଟିଥିଲା। କିନ୍ତୁ ସେ କେବେ ହାର ମାନି ନଥିଲେ ଏବଂ ଚେଷ୍ଟା ଜାରି ରଖିଲେ, ଯାହାପରେ ସେ ଶେଷରେ ସଫଳତା ପାଇଲେ। ଏହା ସେଇ ଥମାସ ଏଡିସନ, ଯିଏ ପିଲାବେଳେ ସ୍କୁଲରେ ଶିଖିବାକୁ ଚେଷ୍ଟା କରିଥିବା ସମସ୍ତ ଜିନିଷରେ ବିଫଳ ହୋଇଥିଲେ। ତାଙ୍କୁ ଦୁଇଟି କମ୍ପାନୀ ଚାକିରିରୁ ମଧ୍ୟ ବହିଷ୍କାର କରିଥିଲା। କିନ୍ତୁ ଆଜି ସାରା ବିଶ୍ୱ ତାଙ୍କୁ ଜଣେ ମହାନ ବୈଜ୍ଞାନିକ ଭାବରେ ଚିହ୍ନିଛି। ଏବେ ଏଠାରେ ଆଉ ଗୋଟେ ଉଦାହରଣ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ସଚିନ ତେନ୍ଦୁଲକର, ଯାହା କ୍ରିକେଟର ଭଗବାନ ଭାବରେ ଜଣାଶୁଣା। ସାରା ବିଶ୍ୱ ତାଙ୍କୁ ଭଲ ଭାବରେ ଜାଣେ ଏବଂ ଆଜି ପ୍ରତ୍ୟେକ ଖେଳାଳି ସଚିନଙ୍କ ଦକ୍ଷତାର ପ୍ରଶଂସା କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଚମତ୍କାର ଗୋଟିଏ ଦିନରେ ଘଟିନଥିଲା। ତେବେ ପ୍ରକୃତ କାହାଣୀ କ'ଣ? ପ୍ରକୃତରେ ସଚିନ ପିଲାଦିନରୁ ପାଠପଢ଼ାରେ ଭଲ ନଥିଲେ, କିନ୍ତୁ ତାଙ୍କର କ୍ରିକେଟ ଖେଳିବା ପ୍ରତି ଆଗ୍ରହ ନିଶ୍ଚିତ ଭାବରେ ଥିଲା, ଯାହାକୁ ସେ ସଠିକ ସମୟରେ ଚିହ୍ନି ପାରିଲେ ଏବଂ ପରେ କଠିନ ପରିଶ୍ରମ କଲେ। ଏପରି ପରିସ୍ଥିତିରେ ସେ ଅନେକ ଥର ନିରାଶାର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେ କେବେ ହାର ମାନନ୍ତି ନାହିଁ ଏବଂ ଆଜି ସତ୍ୟ ଆପଣଙ୍କ ସାମ୍ନାରେ ଅଛି। ଏବେ ଆସନ୍ତୁ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବିଷୟରେ କଥା ହେବା। ପିଲା ହୁଅନ୍ତୁ, ଯୁବକ ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ସମସ୍ତେ ତାଙ୍କ ପାଇଁ ପାଗଳ। ତାଙ୍କର ସଫଳତା ଏତେ ଅଧିକ ଯେ ସେଗୁଡ଼ିକୁ ଉଲ୍ଲେଖ କରିବା ମଧ୍ୟ କଷ୍ଟକର ହୋଇଯିବ। ଆଜି ତାଙ୍କୁ ବଲିଉଡର ଶ୍ରେଷ୍ଠ ଅଭିନେତାମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ଏପରିକି ନୂଆ ଅଭିନେତାମାନେ ମଧ୍ୟ ତାଙ୍କଠାରୁ ଶିଖିବାକୁ ଚାହାନ୍ତି। ଲୋକମାନେ ତାଙ୍କ ସ୍ୱର ଶୁଣିବାକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି। କିନ୍ତୁ ହୁଏତ ଆପଣ ଜାଣିନଥିବେ, ଥରେ ଇଣ୍ଡିଆ ରେଡିଓ ତାଙ୍କ ସ୍ୱରକୁ ଦୁର୍ବଳ ବୋଲି କହି ପ୍ରତ୍ୟାଖ୍ୟାନ କରିଥିଲା। ଏହାପରେ ତାଙ୍କ କଠିନ ପରିଶ୍ରମ ଦ୍ୱାରା ସେ କେବଳ ବଲିଉଡରେ ନିଜକୁ ପ୍ରତିଷ୍ଠିତ କରିନଥିଲେ, ବରଂ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚିଥିଲେ। ବର୍ତ୍ତମାନ ସୁଦ୍ଧା ଆପଣ ବୁଝିଥିବେ ଯେ ସଫଳତାର ଅର୍ଥ ଏହା ନୁହେଁ ଯେ ସେ ପିଲାଦିନରୁ ସବୁକିଛିରେ ଦକ୍ଷ କିମ୍ବା ଏହାର ଅର୍ଥ ଏହା ନୁହେଁ ଯେ ସେ ସବୁକିଛି ବିଷୟରେ ସମ୍ପୂର୍ଣ୍ଣ ବୁଝିପାରୁଛନ୍ତି। ଯଦି ଗୋଟିଏ ପିଲାକୁ ସଠିକ ଦିଗଦର୍ଶନ ଦିଆଯାଏ, ତେବେ ସେମାନେ ନିଜ କଠିନ ପରିଶ୍ରମ ମାଧ୍ୟମରେ ନିଜ ଜୀବନକୁ ଉନ୍ନତ ଏବଂ ସୁନ୍ଦର କରିପାରିବେ। ଅଧିକାଂଶ ପିତାମାତା ସେମାନଙ୍କ ପିଲାମାନଙ୍କୁ ପାଳନ ପୋଷଣ କରିବା ସମୟରେ ଅନେକ କଥା ଜାଣିନାହାନ୍ତି। ଏମାନେ ମଧ୍ୟ ସେହି ଲୋକ ଯେଉଁମାନେ ଭଲ ଭାବରେ ଶିକ୍ଷିତ ନୁହନ୍ତି ଏବଂ ସେମାନଙ୍କ ପିଲାମାନଙ୍କ ପାଇଁ ସେମାନଙ୍କର ସମୟ ନଥାଏ, କାରଣ ସେମାନଙ୍କର ଅଧିକାଂଶ ସମୟ ଦିନ ରାତି କାମ କରିବାରେ ବିତିଯାଏ। ଏହା ବ୍ୟତୀତ ସୁବିଧାର ଅଭାବ ଯୋଗୁଁ ସେମାନେ ସେମାନଙ୍କ ପିଲାମାନଙ୍କୁ ଭଲ ଲାଳନ ପାଳନ ଯୋଗାଇ ପାରନ୍ତି ନାହିଁ। ଫଳସ୍ୱରୂପ ଉପଯୁକ୍ତ ମାର୍ଗଦର୍ଶନ ଅଭାବରୁ ଏପରି ପରିବାରର ପିଲାମାନେ ବିପଥଗାମୀ ହୋଇଯାଆନ୍ତି। ଯଦି ଆପଣ ଶିକ୍ଷିତ, ତେବେ ଆପଣ ମଧ୍ୟ ଗୋଟିଏ ଭଲ କାମ କରିପାରିବେ। ଆପଣଙ୍କ ଚାରିପାଖରେ ଥିବା ଏପରି ପିଲାମାନଙ୍କ ପିତାମାତାଙ୍କୁ ଭେଟନ୍ତୁ ଏବଂ ସେମାନଙ୍କୁ ପରାମର୍ଶ ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ସମୃଦ୍ଧ ହୋଇପାରିବ। ସମସ୍ତ ପିତାମାତା ସେମାନଙ୍କ ପିଲାମାନଙ୍କୁ ଗୋଟିଏ ଭଲ ଲାଳନ ପାଳନ ଦେବାକୁ ଚାହାନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଏତେ ବୃଦ୍ଧି ପାଇଛି ଯେ କେବଳ ଭଲ ଶିକ୍ଷା ଦ୍ୱାରା ପିଲାର ସଫଳତା ସୁନିଶ୍ଚିତ ହୋଇପାରିବ ନାହିଁ। ତେଣୁ ପିଲାଟି ପାଇଁ ତାଙ୍କ କ୍ୟାରିୟର ସହିତ ଜଡ଼ିତ ସମସ୍ତ ବିବରଣୀ ଜାଣିବା ଗୁରୁତ୍ୱପୂର୍ଣ୍ଣ। ତଥାପି ଏହା ମଧ୍ୟ ସତ୍ୟ ଯେ ପ୍ରତ୍ୟେକ ପିଲା ଏବେ ପାଠପଢ଼ା ବ୍ୟତୀତ କିଛି ନୂଆ ଶିଖିବାରେ ନିୟୋଜିତ। ଏପରି ପରିସ୍ଥିତିରେ ପିଲାମାନେ ନୂତନ କୌଶଳ ଏବଂ କ୍ଷମତା ଶିଖି ନିଜକୁ ପ୍ରସ୍ତୁତ କରୁଛନ୍ତି। ସେମାନଙ୍କୁ ସଫଳ ଖେଳିବା ପାଇଁ ପିତାମାତା ମଧ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରନ୍ତି ଏବଂ ସେମାନେ ସେମାନଙ୍କ ପିଲାମାନଙ୍କୁ ସର୍ବୋତ୍ତମ କୌଶଳ ଶିଖିବା ପାଇଁ ପାଠ୍ୟକ୍ରମରେ ନାମ ଲେଖାଇ ଦେଉଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ସେମାନଙ୍କୁ କ୍ୟାରିୟର ଗଠନ କରିବାରେ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତେଣୁ ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ପିଲାକୁ ଲାଳନ ପାଳନ କରିବା ସମୟରେ କେଉଁ ବିବରଣୀ ମନେ ରଖିବା ଉଚିତ। ଯେକୌଣସି ପିଲାର ସଫଳତା ପାଇଁ ଶୈଶବ ପାଳନ ପୋଷଣ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାଟି କଞ୍ଚା ମାଟି ପରି, ଯାହାକୁ ଯେକୌଣସି କୁମ୍ଭାର ଇଚ୍ଛା ଯେକୌଣସି ଆକାରରେ ରୂପ ଦେଇପାରିବ। ସେ ଏହାକୁ ଗୋଟିଏ ଭଲ ଆକାର କିମ୍ବା ଗୋଟିଏ ବଡ଼ ଆକାର ମଧ୍ୟ ଦେଇପାରିବ। ଛୋଟ ବୟସରେ ପିଲାଟି ଏପରି ଗୋଟିଏ ପର୍ଯ୍ୟାୟରେ ଥାଏ, ଯେଉଁଠାରେ ଭଲ ଏବଂ ଖରାପର ବୁଝାମଣା ବିକଶିତ ହୁଏ ନାହିଁ। ତେଣୁ ଯଦି ଜଣେ ମା ପିଲାର ଶୈଶବ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଏହା ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତକୁ ପ୍ରଭାବିତ କରେ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଜଣେ ପିଲା ସବୁବେଳେ କିଛି ନୂଆ ଶିଖୁଛି। ଯଦି ଆପଣ ତାକୁ ଗୋଟିଏ ଖେଳଣା ଦିଅନ୍ତି, ତେବେ ସେ ଭୟଭୀତ ହେବା ପର୍ଯ୍ୟନ୍ତ ତା ସହିତ ଖେଳିବ। ସେମାନେ ନୂତନ ପରୀକ୍ଷା ଚେଷ୍ଟା କରିବେ ଏବଂ ନୂଆ ଜିନିଷ ଶିଖିବେ। ପିଲାର ସ୍ୱଭାବ ଏପରି ଯେ ସେ ସ୍ଥିର ଭାବରେ ବସିବେ ନାହିଁ କିମ୍ବା ସ୍ଥିର ରହିବେ ନାହିଁ। ଆପଣ ସେମାନଙ୍କୁ ଯାହା ଶିଖାଇବାକୁ ଚେଷ୍ଟା କରିବେ, ତାହା ସହଜ ମନେ ହେବ ନାହିଁ, କାରଣ ସେମାନେ ଜାଣନ୍ତି ନାହିଁ ଯେ ଆପଣ ସେମାନଙ୍କୁ କିଛି ଭଲ କି ଖରାପ ଶିଖାଉଛନ୍ତି। ପ୍ରାୟତଃ ପିଲାମାନେ ଆପଣ ପିଲାଟିକୁ ଯାହା ଶିଖାଇ ପାରିବେ, ତାହା ଅନ୍ୟ କେହି ଶିଖିପାରିବେ ନାହିଁ, ତାହା ଅନ୍ୟ କେହି କରିପାରିବେ ନାହିଁ। ପିଲାଟି ତାର ଅଧିକାଂଶ ସମୟ ତାର ବାପା ମାଙ୍କ ସହିତ ବିତାଏ। ସେ ତାର ଆଚରଣକୁ ଭଲ ଭାବେ ନିରୀକ୍ଷଣ କରେ ଏବଂ ସେମାନଙ୍କୁ ଅନୁକରଣ କରିବାକୁ ଚେଷ୍ଟା କରେ। ହସ ସହିତ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରନ୍ତୁ, ଦେଖିବେ ସେମାନେ ମଧ୍ୟ ହସିବେ। ଯଦି ଆପଣ ଏହା ପ୍ରତିଦିନ କରନ୍ତି, ତେବେ ଏହା ଗୋଟିଏ ଅଭ୍ୟାସରେ ପରିଣତ ହେବ। କିନ୍ତୁ କଳ୍ପନା କରନ୍ତୁ ଯେ ଯଦି କେହି ତା ସାମ୍ନାରେ କୁକୁର କିମ୍ବା ବିଲେଇକୁ ଗାଳି ଦିଅନ୍ତି କିମ୍ବା ମାରି ଦିଅନ୍ତି, ତେବେ ପିଲାଟି କିପରି ପ୍ରତିକ୍ରିୟା କରିବ? ବିଶ୍ୱାସ କରନ୍ତୁ, ସେମାନେ ମଧ୍ୟ ସେହିପରି କରିବେ। ଛୋଟବେଳେ ପିଲାଟିକୁ ପାଳନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ତାଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଭଲ ଜିନିଷ ଶିଖାଇ ଦିଆଯାଇପାରିବ। ସେ କେବଳ ପାଠପଢ଼ାରେ ଭଲ କରିପାରିବ ନାହିଁ, ବରଂ ଶୃଙ୍ଖଳା, କଥାବାର୍ତ୍ତା ଏବଂ ଖେଳକୁଦରେ ଅନ୍ୟ ପିଲାମାନଙ୍କ ଠାରୁ ଆଗରେ ରହିପାରିବ, ଯାହା ତାଙ୍କର ସାମଗ୍ରିକ ବିକାଶର ସମ୍ଭାବନାକୁ ବୃଦ୍ଧି କରେ। ତେଣୁ ଛୋଟ ପିଲାକୁ କିପରି ପାଳନ ପୋଷଣ କରାଯିବ ଏବଂ ତାର ଛୋଟ ଛୋଟ ଜିନିଷର ଯତ୍ନ କିପରି ଏବଂ କାହିଁକି ନେବା ଜରୁରୀ, ତାହା ଜାଣିବା ପିତାମାତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିତାମାତାଙ୍କ ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ପିଲାର ଶୈଶବକୁ ଗମ୍ଭୀରତାର ସହିତ ନେବା ଉଚିତ, କାରଣ ତାର ପ୍ରତ୍ୟେକ ଛୋଟ ବଡ଼ କଥା ଉପରେ ନଜର ରଖିବା ଉଚିତ। ପିଲାର ପ୍ରତ୍ୟେକ କାର୍ଯ୍ୟକଳାପକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ସେ କିଛି ଭୁଲ କରୁଛି, ତେବେ ତାକୁ ତୁରନ୍ତ ଅଟକାନ୍ତୁ ଏବଂ କାହିଁକି ଏହା ଭୁଲ ତାହା ବୁଝାନ୍ତୁ। ତଥାପି ବୁଝାଇବା ସମୟରେ ତାକୁ ମାଡ଼ ମାରିବା ବା ପିଟିବା ବନ୍ଦ କରନ୍ତୁ। ସର୍ବଦା ମନେ ରଖନ୍ତୁ ଯେ ପିଲାଟି କେବଳ ଯାହା ସେ ନିଜେ ଦେଖେ ତାହା ଶିଖେ। ତେଣୁ ପିଲାଙ୍କ ସମ୍ମୁଖରେ ସର୍ବୋତ୍ତମ ଉପାୟରେ ବ୍ୟବହାର ଏବଂ ଆଚରଣ କରିବା ଆପଣଙ୍କର ମାର। ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଏତେ ତୀବ୍ର ହୋଇଗଲାଣି ଯେ ମା ନିଜର ପିଲାକୁ ପାଳନ କରିବାରେ କୌଣସି କସରତ ଛାଡ଼ନ୍ତି ନାହିଁ। ଆପଣ ଆପଣଙ୍କର ଦୁର୍ବଳତାକୁ ଦୂର କରିବା ପାଇଁ ତାକୁ ସମସ୍ତ ପ୍ରକାରର କୌଶଳ ଶିଖାଇବାକୁ ମଧ୍ୟ ପ୍ରସ୍ତୁତ। ଆପଣ ଜାଣନ୍ତି, ସଫଳତାର ପଥ ସହଜ ନୁହେଁ, କିନ୍ତୁ ମନେ ରଖନ୍ତୁ ଯେ ଏହା ଅତ୍ୟନ୍ତ କଷ୍ଟକର ମଧ୍ୟ ନୁହେଁ। ଆଜି ପିଲାମାନେ ଏତେ ଉନ୍ନତ ହୋଇଗଲେଣି ଯେ ସେମାନେ ବହୁତ ଶୀଘ୍ର ସବୁକିଛି ଶିଖିପାରିବେ। ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏହି କ୍ଷେତ୍ରରେ ବହୁତ ସାହାଯ୍ୟ କରିଛି। ଏହା ସତ୍ତ୍ୱେ ପିତାମାତା ଚିନ୍ତିତ ରହୁଛନ୍ତି ଯେ ସେମାନଙ୍କ ପିଲା ଅନ୍ୟ ପିଲାମାନଙ୍କ ଠାରୁ ପଛରେ ପଡ଼ିଯାଇପାରେ। ଅଧିକାଂଶ ପିତାମାତା କେବଳ ସମୟ ଅଭାବରୁ ସେମାନଙ୍କ ପିଲାମାନଙ୍କ ସହିତ ଜଡ଼ିତ ଆବଶ୍ୟକତାକୁ ଅଣଦେଖା କରନ୍ତି ଏବଂ ଏହା ପିଲାର ଭବିଷ୍ୟତକୁ ପ୍ରଭାବିତ କରେ। ଆମେ ଭୁଲି ଯାଉ ଯେ ପିଲାବେଳେ ପିଲାଟିର ମା କୋମଳ ଏବଂ ତା ସାମ୍ନାରେ ଘଟୁଥିବା ସବୁକିଛି, କରିବାକୁ ଚାହୁଁଥିବା ସମସ୍ତ ଜିନିଷ ଜାଣିବା ସହିତ ଏବେ ଯେତେ ଶୀଘ୍ର ସେ ଭଲ ଜିନିଷ ଶିଖେ, ସେ ଖରାପ ଜିନିଷ ମଧ୍ୟ ସେତେ ଶୀଘ୍ର ଶିଖେ। ତେବେ ଯଦି ଟିକିଏ ଅସାବଧାନତା ଥାଏ, ପିଲାଟି ଭୁଲ ଜିନିଷ ଶିଖେ ଏବଂ ଖରାପ ସଙ୍ଗତିରେ ପଡ଼ିଯାଏ। ଏହା ନା ତାର ଭବିଷ୍ୟତ ଭଲ କରେ, ନା ତାର ବର୍ତ୍ତମାନ। ବର୍ତ୍ତମାନ ମୋତେ ଗୋଟିଏ କଥା କୁହନ୍ତୁ, ଆପଣ କେବେ ଆପଣଙ୍କର ପିଲାଦିନକୁ ମନେ ରଖିବାକୁ ଚେଷ୍ଟା କରିଛନ୍ତି କି? ଆପଣ ଏହା ନିଶ୍ଚୟ କରିଛନ୍ତି, କାରଣ ପ୍ରାୟ ସମସ୍ତେ ଏହା କରନ୍ତି। ଅଧିକାଂଶ ଲୋକ ଭାବନ୍ତି ଯେ ଯଦି ସେମାନେ ପିଲାଦିନରେ କିଛି କାମ କରିଥାନ୍ତେ, ତେବେ ଏହା ଗୋଟିଏ ଭଲ ଆଶ୍ୱସ୍ତି ହୋଇଥାନ୍ତା। ସେହିପରି ପିଲାଦିନରେ କୌଣସି ପିଲାର ଲାଳନ ପାଳନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ତାକୁ ଭବିଷ୍ୟତରେ କୌଣସି ଅନୁତାପ ଯେପରି ନ ହୁଏ ଏବଂ ସେ ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ସମ୍ଭାଳି ପାରେ। ଏବେ ଯଦି କେହି ଆପଣଙ୍କୁ ପଚାରନ୍ତି ଯେ ପିଲାର ଏହି ଛୋଟ ଛୋଟ ଜିନିଷ ଗୁଡ଼ିକର ଯତ୍ନ ନେବା ଦ୍ୱାରା ତାର କ୍ୟାରିୟର ଭଲ ହେବ, ତେବେ ଆପଣ କହିବେ ଯେ ଏହା ସମ୍ପୂର୍ଣ୍ଣ ଠିକ୍। କିନ୍ତୁ କ୍ୟାରିୟର ବ୍ୟତୀତ ପିଲାଟି ଏହି ଜିନିଷ ଗୁଡ଼ିକରୁ ମଧ୍ୟ ଅନେକ ଜିନିଷ ଶିଖେ, ଯାହା ତାର ଭବିଷ୍ୟତ ଜୀବନରେ ସର୍ବଦା କାମରେ ଆସିଥାଏ। ଯେକୌଣସି ପିଲାର ଲାଳନ ପାଳନରେ ଦୟା ଏବଂ ସହନଶୀଳତା ଭଳି ଗୁଣ କିମ୍ବା ଅଭ୍ୟାସ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ପାଇଁ ଏହା ସେମାନଙ୍କ ପିତାମାତାଙ୍କ ଠାରୁ ପ୍ରାପ୍ତ ଗୋଟିଏ ଉପହାର, ଯାହାକୁ କେହି ସେମାନଙ୍କ ଠାରୁ ଛଡ଼ାଇ ନେଇପାରିବେ ନାହିଁ। ଏପରି ପିଲାମାନେ ଜୀବନରେ ପ୍ରତ୍ୟେକ ପରୀକ୍ଷାରେ ସଫଳ ହୁଅନ୍ତି ଏବଂ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ସହନଶୀଳତା ନାହିଁ, ତେବେ ତାଙ୍କୁ ଏହାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ। ଏହି କାରଣରୁ ଯଦି ଜଣେ ବ୍ୟକ୍ତି ସହନଶୀଳ ନୁହେଁ କିମ୍ବା ଏବଂ ତାଙ୍କର ସହନଶୀଳତା କ୍ଷମତା କମ୍ ଥାଏ, ତେବେ ତାଙ୍କ ଭିତରେ କ୍ରୋଧ ବଢ଼ିବାକୁ ଲାଗେ, ଯାହା ଜଣେ ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଶତ୍ରୁ। ସାଧାରଣତଃ କୌଣସି ବ୍ୟକ୍ତିଙ୍କ ଜୀବନ ସମାନ ନୁହେଁ ଏବଂ ଏଥିରେ ସବୁବେଳେ ଉତ୍ଥାନ ପତନ ରହିଥାଏ। ଭଲ ଦିନ ସହିତ ଖରାପ ଦିନ ମଧ୍ୟ ଜୀବନରେ ଗୋଟିଏ ଅଂଶ। କିନ୍ତୁ ଏହି ପରିସ୍ଥିତିରେ ମଧ୍ୟ ଯେଉଁମାନଙ୍କର ସହ୍ୟ କରିବାର ଶକ୍ତି ଥାଏ, ସେମାନେ ହିଁ ସଫଳ ହୁଅନ୍ତି। ସହନଶୀଳତାର ଗୁଣ ପାଳନରୁ ଆସିଥାଏ, କିନ୍ତୁ ଏହା ଜରୁରୀ ନୁହେଁ ଯେ ମୂଲ୍ୟ କେବଳ ପିଲାଦିନେ ଶିଖିପାରିବେ, କାରଣ ଶିଖିବା ପାଇଁ କୌଣସି ବୟସ ସୀମା ନାହିଁ। ଏହାର ଅର୍ଥ ସ୍ପଷ୍ଟ ଯେ ଜଣେ ବ୍ୟକ୍ତି ଯେତେବେଳେ ଚାହିଁବେ ସହନଶୀଳ କିମ୍ବା ଆତ୍ମନିୟନ୍ତ୍ରିତ ହୋଇପାରିବେ। ତଥାପି ଯଦି କୌଣସି ପିଲା ପିଲାଦିନରୁ ଭଲ ମୂଲ୍ୟ ପାଏ, ତେବେ ସେମାନେ ଛୋଟ ବୟସରୁ ଏହି ଜିନିଷ ଗୁଡ଼ିକ ଶିଖିଥାନ୍ତି। ଯଦି ପିତାମାତା ସେମାନଙ୍କ ପିଲାଠାରେ ଭଲ ମୂଲ୍ୟବୋଧ ସୃଷ୍ଟି କରନ୍ତି, ତେବେ ସହନଶୀଳତା ସହିତ ପ୍ରେମ, ଦୟା ଏବଂ ଅନ୍ୟମାନଙ୍କ ପ୍ରତି ସମ୍ମାନର ଭାବନା ମଧ୍ୟ ସ୍ୱୟଂଚାଳିତ ଭାବରେ ଉଦ୍ରେକ ହୁଏ। ଗୋଟିଏ ପିଲା ପ୍ରାୟତଃ ତାଙ୍କ ପରିବାରରୁ ଭଲ ମୂଲ୍ୟ ପାଏ। ସେମାନେ ଆପଣ ଯାହା କୁହନ୍ତି ତାହା ମାନି ଚାଲନ୍ତି ଏବଂ ପାଳନ କରନ୍ତି। ଏପରି ପରିସ୍ଥିତିରେ ଯଦି କୌଣସି ପିଲା ଭୁଲ କରେ କିମ୍ବା କାହା ସହିତ ଅଭଦ୍ର ବ୍ୟବହାର କରେ, ତେବେ ସେମାନଙ୍କୁ ପ୍ରାୟତଃ ଭର୍ତ୍ସନା କରାଯାଏ, ଯାହା ପରେ ଅନେକ ସମୟରେ ଏହା ପିଲା ଏବଂ ପିତାମାତାଙ୍କୁ ମଧ୍ୟ ବଡ଼ ଲାଗେ। ଏହି କାରଣରୁ ପିଲାମାନଙ୍କ ମଧ୍ୟରେ ସହନଶୀଳତା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ ଜୀବନରେ କେବେ ଏପରି ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତି, ଯାହା ପାଇଁ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ଆପଣ କ'ଣ ଏପରି କାହାକୁ ଜାଣନ୍ତି? ଆପଣ କ'ଣ ସେହି ବ୍ୟକ୍ତିଙ୍କ ନାମ କହିପାରିବେ ଯେ ଆପଣଙ୍କ ମତରେ ସବୁଠାରୁ ସହନଶୀଳ? କିଛି ଅସୁବିଧା ନାହିଁ। ଏବେ ଚିନ୍ତା କରନ୍ତୁ, ଆପଣ ପୂର୍ବରୁ ଶୁଣିଥିବେ ଯେ ସଚିନ ତେନ୍ଦୁଲକର କେତେ ମହାନ କ୍ରିକେଟର, କିନ୍ତୁ ହୁଏତ ଆପଣ ତାଙ୍କ ସହନଶୀଳତା ବିଷୟରେ ବହୁତ କମ୍ ଜାଣିଛନ୍ତି। ଯେତେବେଳେ ସଚିନ କ୍ରିକେଟ ଖେଳୁଥିଲେ, ସେତେବେଳେ ବିପକ୍ଷ ଦଳର ଖେଳାଳିମାନେ ତାଙ୍କୁ ଆଉଟ୍ କରିବା ପାଇଁ ଚିଡ଼ାଉଥିଲେ। କିନ୍ତୁ ସେତେବେଳେ ମଧ୍ୟ ସଚିନ ତାଙ୍କର ଧୈର୍ଯ୍ୟ କିମ୍ବା ସଂଯମତା ହରାଇ ନଥିଲେ। ଅନେକ ଥର ସଚିନ କେବଳ ଗୋଟିଏ କିମ୍ବା ଦୁଇଟି ରନ୍ ପାଇଁ ତାଙ୍କ ଚ୍ୟାଲେଞ୍ଜକୁ ହାତଛଡ଼ା କରୁଥିଲେ, କିନ୍ତୁ ଏହା ସତ୍ତ୍ୱେ ସେ କ୍ରିକେଟରେ ସର୍ବାଧିକ ରେକର୍ଡ କରିଥିଲେ। ସଚିନକୁ ତାଙ୍କ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ତାଙ୍କର ଧୈର୍ଯ୍ୟ ଏବଂ ସହନଶୀଳତା ତାଙ୍କୁ କ୍ରିକେଟର ସର୍ବଶ୍ରେଷ୍ଠ ଖେଳାଳି କରିଥିଲା। ସେ ସର୍ବଦା ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରୁଥିଲେ। ଏବେ ଭାବନ୍ତୁ, ଯଦି ସଚିନ ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରିପାରିନଥାନ୍ତେ, ତେବେ କ'ଣ ସେ ଏତେ ମହାନ ଖେଳାଳି ହୋଇଥାନ୍ତେ? ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ସଫଳତା ହାସଲ କରିବା ପରେ ମଧ୍ୟ ତାଙ୍କର ସହନଶୀଳତା ଏବଂ ଶାନ୍ତ ସ୍ୱଭାବ ଏପର୍ଯ୍ୟନ୍ତ ରହିଛି। ଏହା ଆମକୁ ଶିକ୍ଷା ଦିଏ ଯେ ଯଦି ଆପଣଙ୍କ ପାଖରେ ସହନଶୀଳତା ଅଛି, ତେବେ ସଫଳତା କେବେ ଦୂରରେ ରହିବ ନାହିଁ। ଆମେ ପ୍ରାୟତଃ ଦେଖୁଛୁ ଯେ ଆଜିକାଲି ଛୋଟ ପିଲାମାନେ ମଧ୍ୟ ଛୋଟ ଛୋଟ ଜିନିଷ ଉପରେ ବହୁତ ଶୀଘ୍ର ରାଗି ଯାଆନ୍ତି। ଗୋଟିଏ ବଟନ ସ୍ପର୍ଶରେ ମଧ୍ୟ ସେମାନେ ରାଗ ମୁହଁ ତିଆରି କରିବା ଶିଖନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପିଲା ମଧ୍ୟ ରାଗିବା ଶିଖୁଛି, ତେବେ ସେମାନଙ୍କୁ ଅଟକାନ୍ତୁ ଏବଂ ବୁଝାନ୍ତୁ ଯେ କ୍ରୋଧ ତାଙ୍କୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇବ। ଏବେ ଯଦି ଏହା ସେମାନଙ୍କୁ ପ୍ରେମର ସହିତ କୁହାଯାଏ, ତେବେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ମୋ ଭାବରେ ଗ୍ରହଣ କରିବେ। କିନ୍ତୁ ଯାହା ହୁଏ ତାହା ହେଉଛି ଯେ ପ୍ରାୟତଃ ପିତାମାତା ନିଜେ ଚିନ୍ତିତ ହୋଇଯାଆନ୍ତି ଯେ ତାଙ୍କ ପିଲା ସେମାନଙ୍କ ଇଚ୍ଛା ଅନୁସାରେ କାମ କରିବା ଆରମ୍ଭ କରିପାରେ କିମ୍ବା ଏପରି କିଛି ଭୁଲ କରିପାରେ, ଯାହା ପରେ ସେମାନଙ୍କୁ ସମସ୍ୟା ସୃଷ୍ଟି କରିପାରେ। ଏହି ସମସ୍ୟାକୁ ଦୂର କରିବାର ଏକମାତ୍ର ଉପାୟ ହେଉଛି ଯେକୌଣସି ପିଲାକୁ ଟିକେ ସହନଶୀଳତା କରିବା, କାରଣ ଏହା କ୍ରୋଧର ଭାବନାକୁ ଦୂର କିମ୍ବା ହ୍ରାସ କରିପାରିବ। ସତ କୁହନ୍ତୁ, ଆପଣ କେବେ ଚିନ୍ତା କରିଛନ୍ତି କି ଏପରି ନିରୀହ ଦେଖାଯାଉଥିବା ପିଲାମାନେ କାହିଁକି ରାଗି ଯାଆନ୍ତି? ଯଦି ନୁହେଁ, ତେବେ ମୋ ଉପରେ ବିଶ୍ୱାସ କରନ୍ତୁ, ଏହାର କେବଳ ଗୋଟିଏ ନୁହେଁ ବରଂ ଅନେକ କାରଣ ହୋଇପାରେ। ପ୍ରାୟତଃ ଯଦି ପିତାମାତା ଧ୍ୟାନ ଦିଅନ୍ତି ନାହିଁ, ତେବେ ପିଲାମାନେ ସେମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ରାଗିଯିବେ, କାରଣ ସେମାନେ ଅନୁଭବ କରନ୍ତି ଯେ ସେମାନଙ୍କୁ ଅଣଦେଖା କରାଯାଉଛି। ତେଣୁ ପିତାମାତାମାନେ କେବେ ବି ସେମାନଙ୍କର ପିଲାର କୌଣସି ଆବଶ୍ୟକତାକୁ ଅଣଦେଖା କରିବା ଉଚିତ ନୁହେଁ। ଆପଣ ପିଲାକୁ ସମୟ ଦେବା ଉଚିତ ଏବଂ ତାଙ୍କ କଥା ଧ୍ୟାନପୂର୍ବକ ଶୁଣିବା ଉଚିତ। ଏହା ମଧ୍ୟ ସମ୍ଭବ ଯେ ପାଠପଢ଼ା ଏବଂ ଅନୁପଯୁକ୍ତ ଖାଦ୍ୟ ଅଭ୍ୟାସର ବୋଝ ଯୋଗୁଁ ପିଲାଟି ଚିଡ଼ଚିଡ଼ା ହୋଇଯାଇପାରେ। ତେଣୁ ସବୁବେଳେ ମନେ ରଖନ୍ତୁ ଯେ ଯଦି ଆପଣ କମ୍ ବ୍ୟାୟାମ କରନ୍ତି ଏବଂ ଘରକୁ କ୍ଳାନ୍ତ ହୋଇ ଫେରନ୍ତି, ତେବେ ସମସ୍ତଙ୍କ ସହିତ ପ୍ରେମର ସହିତ କଥା ହୁଅନ୍ତୁ, କାରଣ ଯଦି ଆପଣ ନିଜେ ଛୋଟ ଛୋଟ କଥାରେ ରାଗିଯାଆନ୍ତି, ତେବେ ଏହା ନିଶ୍ଚିତ ଭାବରେ ଆପଣଙ୍କ ପିଲା ଉପରେ ପ୍ରଭାବ ପକାଇବ। ଏବେ ଆଉ ଗୋଟିଏ କଥା, ପିଲାଟି ସହିଷ୍ଣୁ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପିଲାଟି ଦୟାଳୁ ହେବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ତାଙ୍କ ମା ଲୋକଙ୍କ ପ୍ରତି ଦୟାଳୁ ହେବା ଉଚିତ। ଅଧିକାଂଶ ପିତାମାତା ବିଶ୍ୱାସ କରନ୍ତି ଯେ ସେମାନଙ୍କ ପିଲା ବଡ଼ ହୋଇ ଜଣେ ଭଲ ବ୍ୟକ୍ତି ହେବା ଉଚିତ ଏବଂ ସମ୍ମାନର ଜୀବନଯାପନ କରିବା ଉଚିତ। ଏଥିପାଇଁ ଅନ୍ୟମାନଙ୍କ ପ୍ରତି ଯତ୍ନ ନେବା ଅତ୍ୟନ୍ତ ଜରୁରୀ, କାରଣ ଯେଉଁମାନେ ଅନ୍ୟମାନଙ୍କ ଯତ୍ନ ନିଅନ୍ତି କିମ୍ବା ସେମାନଙ୍କର ଯତ୍ନ ନିଅନ୍ତି, ସେମାନେ ଦୟାଳୁ। ତଥାପି ଏହା ଗୋଟିଏ ଗୁଣ ଯାହା ସମସ୍ତଙ୍କ ପାଖରେ ନଥାଏ। ଲୋକମାନେ ସାଧାରଣତଃ ବିଶ୍ୱାସ କରନ୍ତି ଯେ ଦୟାଳୁ ହେବା ଦ୍ୱାରା ଅନ୍ୟମାନେ ସେମାନଙ୍କ ସୁବିଧା ନେଇଥାନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ। ଯେଉଁମାନେ ଦୟାଳୁ, ସେମାନେ ଅନ୍ୟମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ମଧ୍ୟ ହୁଅନ୍ତି। ଏହି ଲୋକମାନେ ଅନ୍ୟ କାହାର ମୁହଁରେ ହସ ଆଣିବାକୁ ସଂକୋଚ କରନ୍ତି ନାହିଁ। ତେଣୁ ପିଲାଟି ବୟସରୁ ଏହି ବିଷୟରେ ଆପଣଙ୍କ ପିଲାମାନଙ୍କୁ ଶିକ୍ଷା ଦେବା ଆରମ୍ଭ କରନ୍ତୁ। ସେମାନଙ୍କୁ ସର୍ବଦା ଶିଖାନ୍ତୁ ଯେ ଘରେ ହେଉ କିମ୍ବା ବାହାରେ କାହାକୁ ସାହାଯ୍ୟ କରିବାରେ କିଛି ଭୁଲ ନାହିଁ। ଯଦି ଆପଣ ଆପଣଙ୍କ ପିଲା ସାମ୍ନାରେ କୌଣସି ଅଭାବଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି, ତେବେ ପିଲାଟି ନିଶ୍ଚିତ ଭାବରେ ସେହି ପରିସ୍ଥିତିରୁ ଶିକ୍ଷା କରି ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଯାଏ। ଯଦି ଆପଣ ଆପଣଙ୍କ ପିଲା ସାମ୍ନାରେ କୌଣସି ଅଭାବଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି, ତେବେ ପିଲାଟି ନିଶ୍ଚିତ ଭାବରେ ସେହି ପରିସ୍ଥିତିରୁ ଶିକ୍ଷା କରି ଅନ୍ୟମାନଙ୍କୁ ସାହାଯ୍ୟ କରିବା ଶିଖିବ। ପିଲାକୁ ଦୟା ଶିଖାଇବାର ଆଉ ଗୋଟେ ଉତ୍ତମ ଉପାୟ ହେଉଛି ସେମାନଙ୍କୁ ଜୀବନରେ ଦାନ କରିବା ଶିଖାଇବା। ଏପରି କ୍ଷେତ୍ରରେ ଯେତେବେଳେ ଗୋଟିଏ କାହାଣୀ କୁହାଯାଏ, ଯଦି ଆପଣ ଆପଣଙ୍କ ପିଲାକୁ ସାଙ୍ଗରେ ନେଇଯାଆନ୍ତି, ତେବେ ସେମାନଙ୍କୁ କିଛି ଦାନ କରିବାକୁ କୁହନ୍ତୁ। ଆପଣ ଏହା ମଧ୍ୟ ବୁଝାଇବା ଉଚିତ ଯେ ଦାନ କରିବା କିମ୍ବା ଅନ୍ୟମାନଙ୍କୁ ସାହାଯ୍ୟ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କୁ ସାହାଯ୍ୟ କରିବା କିମ୍ବା ଦୟା ଦେଖାଇବା ଗୋଟେ ମାନବିକ ଗୁଣ, ଯାହା ଅଭ୍ୟାସରୁ ଆସିଥାଏ ଏବଂ ପ୍ରାୟତଃ ପିଲାମାନଙ୍କ ମଧ୍ୟରେ ସ୍ୱାଭାବିକ ଭାବରେ ବିକଶିତ ହୁଏ। ଉଦାହରଣ ସ୍ୱରୂପ, ସ୍କୁଲକୁ ଯାଉଥିବା ରାସ୍ତାରେ ଫଳ ବିକ୍ରେତାଙ୍କୁ ହାତ ହଲାଇବା କିମ୍ବା ରାସ୍ତାରେ ଥିବା ଜଣେ ବୟସ୍କ ବ୍ୟକ୍ତିଙ୍କୁ ହାତ ହଲାଇବା ଯେକୌଣସି ପିତାମାତାଙ୍କୁ ସେମାନଙ୍କ ପିଲାର ମଙ୍ଗଳ ବିକାଶ କରିବାରେ ସାହାଯ୍ୟ କରିପାରେ। ପରବର୍ତ୍ତୀ ଏପିସୋଡରେ ଆମେ ଅନୁସନ୍ଧାନ କରିବା ଯେ ଆପଣଙ୍କ ପିଲା ପାଇଁ କିଏ ସର୍ବୋତ୍ତମ ଆଦର୍ଶ ହୋଇପାରିବ। ଅଧିକାଂଶ ପରିବାରରେ ଯେତେବେଳେ ଗୋଟିଏ ପିଲା ବଡ଼ ହୁଏ, ତାଙ୍କ ପିତାମାତା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଅନୁମାନ କରନ୍ତି ଯେ ସେ ବଡ଼ ହୋଇ ଜଣେ ମହାନ ବ୍ୟକ୍ତି, ଖେଳାଳି କିମ୍ବା ହିରୋ ହେବେ। ତଥାପି କେତେକ ସମୟରେ ସେମାନେ କାହା ଭଳି ହେବାକୁ ଚାହାନ୍ତି ତାହା ନିଷ୍ପତ୍ତି ନେବା ପିଲା ଉପରେ ଛାଡ଼ି ଦିଅନ୍ତି। ତଥାପି ଏହା ଗୋଟିଏ ଭଲ ଧାରଣା ନୁହେଁ, କାରଣ ଅଧିକାଂଶ ପରିବାରରେ ଏପରି ଘଟେ ଯେ ପିଲାମାନେ ଜଣେ ସଫଳ ବ୍ୟକ୍ତିଙ୍କୁ ନିଜର ଆଦର୍ଶ ଭାବରେ ମାନି ଜୀବନରେ ଅନୁକରଣ କରିବାକୁ ଚେଷ୍ଟା କରନ୍ତି। ପ୍ରାୟତଃ ଏଥିରେ ତ୍ରୁଟି ରହିଛି। ଆପଣ କେବେ ଏହା ବିଚାର କରିଛନ୍ତି କି ଏହା ସତ?
ଯେ ଆପଣ ଆପଣଙ୍କ ପିଲାର ଆଦର୍ଶ ହୋଇପାରିବେ। ଏହା ଶୁଣିବାକୁ ମନମୁଗ୍ଧକର ଲାଗିପାରେ, କିନ୍ତୁ ଏହା ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଏଥିପାଇଁ ଆପଣଙ୍କୁ ଅତ୍ୟନ୍ତ ସଫଳ ହେବା କିମ୍ବା ଆପଣଙ୍କ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ହାସଲ କରିବା ଆବଶ୍ୟକ ନାହିଁ। ଆପଣଙ୍କ ଆଚରଣ ଏବଂ ସହନଶୀଳତା ଭଳି ଆପଣଙ୍କ ଠାରୁ ଶିଖି ଗୋଟିଏ ପିଲା ସଫଳ ହୁଏ। ଏହାର ସବୁଠାରୁ ବଡ଼ ଉଦାହରଣ ନିଜେ କେଲର, ଯାହାଙ୍କର ତିନୋଟି ଝିଅ ଅଛନ୍ତି। ସେ ତାଙ୍କ ପିତାଙ୍କୁ ତାଙ୍କର ଆଦର୍ଶ ବୋଲି ମାନିଥାନ୍ତି। ପ୍ରତ୍ୟେକ ମା ସାଧାରଣତଃ ଚାହାନ୍ତି ଯେ ତାଙ୍କ ପିଲାମାନେ ସେମାନଙ୍କ ପଥ ଅନୁସରଣ କରନ୍ତୁ ଏବଂ ଗୋଟିଏ ସକାରାତ୍ମକ ଜୀବନଯାପନ କରନ୍ତୁ, ଗୋଟିଏ ସକାରାତ୍ମକ ଭବିଷ୍ୟତ ଗଠନ କରନ୍ତୁ। ପିତାମାତା ମଧ୍ୟ ସେମାନଙ୍କ ପିଲାମାନଙ୍କ ପାଇଁ ଗୋଟିଏ ଭଲ ଆଦର୍ଶ ହେବାକୁ ଚେଷ୍ଟା କରନ୍ତି। ଜଣେ ପ୍ରକୃତ ଆଦର୍ଶ ହେଉଛନ୍ତି ଯିଏ ସେମାନଙ୍କୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି ଏବଂ ସେମାନଙ୍କ ସମସ୍ତ ନିଷ୍ପତ୍ତିକୁ ସତର୍କତାର ସହିତ ବିଚାର କରନ୍ତି। ସେ ତାଙ୍କ ଭୁଲରୁ ମଧ୍ୟ ଶିକ୍ଷା ପାଆନ୍ତି। ପିତାମାତା ପ୍ରାୟତଃ ସେମାନଙ୍କର ପ୍ରଥମ ଆଦର୍ଶ, ଯାହା ସତ୍ୟ। ସେମାନଙ୍କ ପିଲାମାନଙ୍କ ପାଇଁ ଗୋଟିଏ ସକାରାତ୍ମକ ପ୍ରତିଛବି ସୃଷ୍ଟି କରିବା ସେମାନଙ୍କର ଦାୟିତ୍ୱ। ଏହା ମଧ୍ୟ କୁହାଯାଏ ଯେ ଜଣେ ପିଲାର ପ୍ରଥମ ଶିକ୍ଷକ ହେଉଛନ୍ତି ତାର ପିତାମାତା ଏବଂ ଯେକୌଣସି ପିଲା ନିଜ ଘରୁ ଭଲ ଆଚରଣ, ଭଲ ଅଭ୍ୟାସ ଏବଂ ଶୃଙ୍ଖଳା ଶିଖିବା ଉଚିତ। ଆପଣ ପ୍ରାୟତଃ ଶୁଣିଥିବେ ଯେ ଯଦି କୌଣସି ପିଲା ଖରାପ ବ୍ୟବହାର କରେ କିମ୍ବା ଭୁଲ କାମ କରେ, ତେବେ ଲୋକମାନେ ପ୍ରାୟତଃ କୁହନ୍ତି ଯେ ତାଙ୍କ ବାପା ମା ଭଲ ମୂଲ୍ୟବୋଧ ଶିଖାଇ ନାହାନ୍ତି ଏବଂ ସେମାନେ ମଧ୍ୟ ସେହିପରି ହେବା ଉଚିତ। ଏହା ବିଶ୍ୱାସ କରାଯାଏ ଯେ ଯଦି ବାପା ମା ଅଭଦ୍ର ବ୍ୟବହାର କରନ୍ତି, ତେବେ ସେମାନଙ୍କ ପିଲାମାନେ ମଧ୍ୟ ସ୍ପଷ୍ଟ ଭାବରେ ଭଲ ବ୍ୟବହାର କରିପାରିବେ ନାହିଁ। ତେଣୁ ଏହା ଅତ୍ୟନ୍ତ ଜରୁରୀ ଯେ ଆମେ ପିଲାମାନଙ୍କୁ ଭଲ ଆଦର୍ଶ ହେବାରେ ସାହାଯ୍ୟ କରିବା ପାଇଁ ସବୁକିଛି କରିବା। ପିଲାମାନଙ୍କ ସମ୍ମୁଖରେ ଯେତେ ଅଧିକ ସକାରାତ୍ମକ ପିତାମାତା ରହିବେ, ସେମାନେ ସେତେ ଅଧିକ ସକାରାତ୍ମକ ହେବାକୁ ଚେଷ୍ଟା କରିବେ। ତେଣୁ ପରିସ୍ଥିତି କିମ୍ବା ସମସ୍ୟା ଯାହା ହେଉନା କାହିଁକି, ପିତାମାତା ସର୍ବଦା ସକାରାତ୍ମକ ରହିବା ଉଚିତ ଏବଂ ସେମାନଙ୍କ ପିଲାମାନଙ୍କୁ ସକାରାତ୍ମକ ରହିବା ଶିଖାଇବା ଉଚିତ। ସେମାନେ ପିଲାମାନଙ୍କୁ କବିତା ମଧ୍ୟ ଶୁଣାଇବା ଉଚିତ ଯେ ଜୀବନରେ ସକାରାତ୍ମକ ହେବା ଦ୍ୱାରା ହିଁ ସଠିକ ନିଷ୍ପତ୍ତି ନିଆଯାଇପାରିବ ଏବଂ ସମସ୍ତ ଚ୍ୟାଲେଞ୍ଜକୁ ଦୂର କରାଯାଇପାରିବ। ତଥାପି ଯଦି କୌଣସି ପିଲା ଶୀଘ୍ର କିମ୍ବା ନକାରାତ୍ମକ ଚିନ୍ତାଧାରା ସହିତ ନିଷ୍ପତ୍ତି ନିଏ, ତେବେ ଏହା ଭୁଲ ହେବାର ସମ୍ଭାବନା ଥାଏ ଏବଂ ଏହା ସିଧାସଳଖ ସେମାନଙ୍କ ଭବିଷ୍ୟତକୁ ପ୍ରଭାବିତ କରିବ। ଏହି କାରଣରୁ ସର୍ବଦା ଚିନ୍ତା କରି ଏବଂ ସକାରାତ୍ମକ ଭାବରେ ଯେକୌଣସି ନିଷ୍ପତ୍ତି ନେବା ଗୁରୁତ୍ୱପୂର୍ଣ୍ଣ। ପିଲାଦିନରୁ ବଡ଼ମାନଙ୍କୁ ସମ୍ମାନ କରିବାକୁ ପିଲାମାନଙ୍କୁ ଶିଖାନ୍ତୁ। ଏଥିପାଇଁ ଆପଣ ସେମାନଙ୍କ ମଧ୍ୟରେ ସେମାନଙ୍କ ବଡ଼ମାନଙ୍କ ପାଦ ଛୁଇଁବା ଏବଂ ସେମାନଙ୍କ ଆଶୀର୍ବାଦ ନେବାର ଅଭ୍ୟାସ ସୃଷ୍ଟି କରିପାରିବେ। ଯଦି ଘରେ ବଡ଼ମାନେ ଅଛନ୍ତି, ତେବେ ଆପଣ ସେମାନଙ୍କ ପାଦ ଛୁଇଁ ଗୋଟିଏ ଉଦାହରଣ ମଧ୍ୟ ସୃଷ୍ଟି କରିପାରିବେ। ଏହା ଆପଣଙ୍କ ପିଲାମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଧୀରେ ଧୀରେ ଗୋଟିଏ ଅଭ୍ୟାସରେ ପରିଣତ ହେବ। ଆପଣଙ୍କ ପିଲାକୁ ଅନୁଭବ କରାନ୍ତୁ ଯେ ସେମାନେ ପିଲାଦିନରେ ସେମାନଙ୍କ ବଡ଼ମାନଙ୍କ ସହିତ ଯେପରି ବ୍ୟବହାର କରନ୍ତି, ଭବିଷ୍ୟତରେ ମଧ୍ୟ ସେହିପରି ବ୍ୟବହାର କରିବେ। ସବୁବେଳେ ଲୋକମାନଙ୍କୁ କୁହନ୍ତୁ ଯେ ସେମାନେ ସେମାନଙ୍କ ଜେଜେବାପା, ଶିକ୍ଷକ, ପିତାମାତା ଏବଂ ଅତିଥିମାନଙ୍କୁ ସମ୍ମାନ କରିବା ଉଚିତ। ଏବେ ଆପଣଙ୍କ ପିଲା ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିବା ପାଇଁ ଯଦି କୌଣସି ବୟସ୍କ ବ୍ୟକ୍ତି ଠିଆ ହୋଇଛନ୍ତି, ତେବେ ତାଙ୍କୁ ଆପଣଙ୍କର ଆସନ ଦିଅନ୍ତୁ। କିମ୍ବା ଯଦି ଆପଣ ପିଲାମାନଙ୍କ ପୂର୍ବରୁ ବଡ଼ କିମ୍ବା ଅତିଥିମାନଙ୍କୁ ଖାଉଥିବାର ଦେଖନ୍ତି, ତେବେ ସେମାନେ ଏହା ଶିଖିବେ ଏବଂ ସେମାନଙ୍କର ଗୁରୁତ୍ୱ ବୁଝିବେ। ପିଲାମାନେ ଏହା ମଧ୍ୟ ଶିଖିବା ଉଚିତ ଯେ ଚିତ୍କାର କରିବା, ରାଗିବା ଏବଂ ଶବ୍ଦ କରିବା କାହା ସହିତ କଥା ହେବାର ସଠିକ ଉପାୟ ନୁହେଁ। ସେମାନଙ୍କର ମନୋଭାବ ଯେତେ ଖରାପ ହେଉନା କାହିଁକି, ସର୍ବଦା ସେମାନଙ୍କ ସହିତ ପ୍ରେମର ସହିତ କଥା ହୁଅନ୍ତୁ ଏବଂ ଶାନ୍ତ ଭାବରେ ଆପଣଙ୍କ ଚିନ୍ତାଧାରା ପ୍ରକାଶ କରନ୍ତୁ। ଏଥିପାଇଁ ଆପଣ ଆପଣଙ୍କ ପିଲାକୁ ସେମାନଙ୍କ ସମ୍ମୁଖରେ ଏହି ପ୍ରକାର ବ୍ୟବହାର କରି ଭଲ କଥା କହିବା ଶିଖାଇ ପାରିବେ। ସେମାନଙ୍କୁ ଶିଖାନ୍ତୁ ଯେ ଯଦି ଅନ୍ୟ କେହି କଥା କହୁଛନ୍ତି, ତେବେ ସେମାନେ କହିବା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ତାପରେ କେବଳ ଆପଣଙ୍କ ମନ କଥା କୁହନ୍ତୁ। ଏହି ଅଭ୍ୟାସ ଆପଣଙ୍କ ପିଲାକୁ ଭଲ ଭାବରେ ଯୋଗାଯୋଗ କରିବା ଶିଖାଇବାରେ ସାହାଯ୍ୟ କରିପାରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଜାଣିପାରନ୍ତି ଯେ ଆପଣଙ୍କ ପିଲା କାହା ସହିତ ଝଗଡ଼ାରୁ ଫେରିଛି, ତେବେ ସେମାନଙ୍କୁ ଶାନ୍ତ ଭାବରେ ବସାଇ କ'ଣ ଘଟିଛି, କାହିଁକି ଘଟିଲା ଏବଂ କାହା ସହିତ ହୋଇଛି ତାହା ବୁଝାଇବାକୁ କୁହନ୍ତୁ। ପରେ ଯାହାଙ୍କ ସହିତ ଝଗଡ଼ା ହୋଇଥିଲା, ତାଙ୍କୁ ଆପଣଙ୍କ ପାଖରେ ଆଣନ୍ତୁ ଏବଂ ସେମାନଙ୍କୁ ମୁହାଁମୁହିଁ ବସାଇ ପରସ୍ପରକୁ ଦୁଃଖ ଜଣାଇବାକୁ କୁହନ୍ତୁ। ଏହି ଅଭ୍ୟାସ ପିଲାମାନଙ୍କୁ ସାଲିସ କରିବା ଏବଂ ଅନ୍ୟମାନଙ୍କୁ ସମ୍ମାନ କରିବା ଶିଖାଇବାରେ ସାହାଯ୍ୟ କରେ। ଆତ୍ମବିଶ୍ୱାସ ଗୋଟିଏ ଶବ୍ଦ ଯାହା ଆମେ ସମସ୍ତେ କେବେ ନା କେବେ ନିଶ୍ଚୟ ଶୁଣିଛୁ। ଏହାର ଅର୍ଥ ନିଜ ଉପରେ ବିଶ୍ୱାସ ରଖିବା। ଯେଉଁ ଲୋକମାନେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ, ସେମାନେ କେବଳ ନିଜର ନିଷ୍ପତ୍ତି ନିଅନ୍ତି ନାହିଁ, ବରଂ ସକାରାତ୍ମକ ଶକ୍ତି ମଧ୍ୟ ରଖନ୍ତି। ଏପରି ଲୋକମାନେ ସବୁଠାରୁ କଷ୍ଟକର ସମୟରେ ମଧ୍ୟ କେବେ ଭୟଭୀତ ହୁଅନ୍ତି ନାହିଁ। ଯଦି କାହା ପାଖରେ ଆତ୍ମବିଶ୍ୱାସର ଅଭାବ ଥାଏ, ତେବେ ସେମାନେ ଠିକ୍ ବିପରୀତ କରନ୍ତି। ସେମାନେ ନା ନିଜର ନିଷ୍ପତ୍ତି ନେଇପାରିବେ, ନା କୌଣସି ପରିସ୍ଥିତିକୁ ଶକ୍ତି ସହିତ ସାମ୍ନା କରିପାରିବେ। ତଥାପି ଯଦି ପିତାମାତା ପିଲାଦିନରୁ ସେମାନଙ୍କର ପିଲାର ଆତ୍ମବିଶ୍ୱାସ ଗଢ଼ି ତୋଳିବେ, ତେବେ ସେମାନଙ୍କ ଭବିଷ୍ୟତରେ ଶିଖିବାର ଇଚ୍ଛା, ଜୀବନରେ ଆଗକୁ ବଢ଼ିବାର ପ୍ରେରଣା, ସମସ୍ୟାର ସମ୍ମୁଖୀନ ହେବା ସେମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଜିନିଷ। ଏବେ ଏହା ସେମାନଙ୍କ ମଧ୍ୟରେ ସେତେବେଳେ ବୃଦ୍ଧି ପାଇବ, ଯେତେବେଳେ ସେମାନେ ବଡ଼ମାନଙ୍କ ଉପରେ ବିଶ୍ୱାସ ଦେଖିବେ। ହଁ, ଏହା ସତ୍ୟ ଯେ ଆଜିର ସମୟରେ ଅଧିକାଂଶ ଲୋକ କେବଳ ଆତ୍ମବିଶ୍ୱାସର ଅଭାବ ଯୋଗୁଁ ବିଫଳ ହୁଅନ୍ତି। ସେମାନେ ନିଜ ଜୀବନରେ ଆସୁଥିବା ସୁନ୍ଦର ସୁଯୋଗର ସଦୁପଯୋଗ କରନ୍ତି ନାହିଁ ଏବଂ ପରେ ସେମାନଙ୍କ ପାଖରେ କେବଳ ଅନୁତାପ କରିବା ବ୍ୟତୀତ ଆଉ କିଛି ନଥାଏ। ଯଦି ଆପଣଙ୍କ ପାଖରେ ନିଜେ ଆତ୍ମବିଶ୍ୱାସର ଅଭାବ ଅଛି ଏବଂ ଆପଣ ଏହାର ପରିଣାମ ମଧ୍ୟ ଅନୁଭବ କରୁଛନ୍ତି, ତେବେ ଏବେ ଆପଣ ଚାହିଁବେ ଯେ ଏହା ଆପଣଙ୍କ ପିଲା ସହିତ ନ ଘଟେ ଏବଂ ଏଥିପାଇଁ ଆପଣଙ୍କୁ ପିଲାଦିନରୁ କିଛି ଜିନିଷ ଶିଖାଇବାକୁ ପଡ଼ିବ। ପ୍ରାୟତଃ ବାପା ମା ସେମାନଙ୍କ ପିଲାମାନଙ୍କ ଉପରେ ରାଗି ଯାଆନ୍ତି, କିନ୍ତୁ ଯଦି ଆପଣ ପ୍ରତ୍ୟେକ ଥର ପିଲା ଉପରେ ଏହିପରି ରାଗି ଯାଆନ୍ତି, ତେବେ ଏହାର ମା ଉପରେ ବହୁତ ପ୍ରଭାବ ପଡ଼େ। ଏହା ମଧ୍ୟ ଦେଖାଯାଇଛି ଯେ କେତେକ ସମୟରେ ସେମାନଙ୍କର ରାଗ ପିଲା ଉପରେ ମଧ୍ୟ ବାହାର କରାଯାଏ, ଯାହା ସମ୍ପୂର୍ଣ୍ଣ ଭୁଲ, କାରଣ ହୁଏତ ସେମାନେ ଜାଣନ୍ତି ନାହିଁ ଯେ ଏପରି କରିବା ଦ୍ୱାରା ପିଲାଟି ନଷ୍ଟ ହୋଇପାରେ। ସାଧାରଣତଃ ଯଦି ବାପା ମା ସବୁବେଳେ ସେମାନଙ୍କ ପିଲାକୁ ଗାଳି ଦିଅନ୍ତି, ତେବେ ସେମାନଙ୍କୁ ବୁଝିବା ଉଚିତ ଯେ ଏହା ପିଲାକୁ ମାନସିକ ଭାବରେ ଦୁର୍ବଳ କରିଦିଏ ଏବଂ ତାର ଆତ୍ମବିଶ୍ୱାସ ହ୍ରାସ ପାଇବାକୁ ଲାଗେ। ଯଦି ପିଲାଟି ଭୁଲ କରେ, ତେବେ ତାକୁ ମାରିବା ପରିବର୍ତ୍ତେ ଆପଣ ତାକୁ ପ୍ରେମରେ ବୁଝାଇବା ଉଚିତ ଏବଂ ତାର ସମସ୍ୟାକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ଯଦି ଆପଣ ଆପଣଙ୍କର ପିଲାକୁ କୌଣସି ଭୁଲ ପାଇଁ ତୁରନ୍ତ ଗାଳି ଦିଅନ୍ତି, ତେବେ ଏହା ସିଧାସଳଖ ତାର ମା ଉପରେ ପ୍ରଭାବ ପକାଇଥାଏ ଏବଂ ତାପରେ ତା ଭିତରେ ଆପଣଙ୍କର ଭୟ ସୃଷ୍ଟି ହୁଏ। ତେଣୁ ମା ଭୁଲ ପରେ ମଧ୍ୟ ପିଲାକୁ ନିରାଶ ହେବାକୁ ନ ଦେବା ଏବଂ ତାକୁ ବୁଝାଇବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ସମସ୍ତେ ଭୁଲ କରନ୍ତି, ସେ ସେମାନଙ୍କ ଠାରୁ ଶିଖି ଆଗକୁ ବଢ଼ିବା ଉଚିତ। ସେହିପରି ଯଦି ଆପଣଙ୍କର ପିଲା କମ୍ ନମ୍ବର ପାଏ, ତେବେ ଆପଣ ବହୁତ ବଡ଼ ଅନୁଭବ କରନ୍ତି। କେତେବେଳେ ଆପଣ ତାକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ସେମାନେ ମଧ୍ୟ ସେମାନଙ୍କ ପିଲାମାନଙ୍କୁ ଅନ୍ୟ ପିଲାମାନଙ୍କ ସହିତ ତୁଳନା କରିବା ଆରମ୍ଭ କରନ୍ତି। କିନ୍ତୁ ଆପଣ କ'ଣ ଏହା ଠିକ୍ ବୋଲି ଭାବନ୍ତି? ଜଣେ ମା ଭାବରେ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ପିଲାମାନଙ୍କୁ ତୁଳନା କରିବା ଦ୍ୱାରା ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ପରିବର୍ତ୍ତେ ହ୍ରାସ ପାଏ। ଏହା ସେମାନଙ୍କୁ ଅନ୍ୟମାନଙ୍କ ତୁଳନାରେ ହୀନ ଅନୁଭବ କରାଏ। ତେଣୁ ଏହାକୁ ଏଡ଼ାଇ ଯିବା ଉଚିତ। ପିଲାର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ପାଇଁ ଆପଣ ସେମାନଙ୍କୁ ଦୈନନ୍ଦିନ କାର୍ଯ୍ୟରେ ପରିବର୍ତ୍ତନ ଆଣିପାରିବେ। ଆପଣ ସେମାନଙ୍କୁ ବ୍ୟାୟାମ ଏବଂ ଯୋଗ ଶିଖାଇ ପାରିବେ। ଯଦି ସେମାନେ ନିରନ୍ତର ଏହି ଅଭ୍ୟାସ ଗ୍ରହଣ କରନ୍ତି, ତେବେ ଏହା ନୂତନ ଶକ୍ତି ଏବଂ ଆତ୍ମବିଶ୍ୱାସ ସୃଷ୍ଟି କରିବ, ଯାହା ବହୁତ ଲାଭଦାୟକ। ଏହା ସହିତ ଆପଣ ଆପଣଙ୍କ ପିଲାଙ୍କ ଭିତରେ ଦାୟିତ୍ୱବୋଧ ସୃଷ୍ଟି କରିବା ଉଚିତ। ପିଲାକୁ ଦାୟିତ୍ୱ ଦେବା ହେଉଛି ତାଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବାର ସର୍ବୋତ୍ତମ ଉପାୟ। ଏଥିପାଇଁ ଆପଣ ସେମାନଙ୍କୁ ଛୋଟ ଛୋଟ ଦାୟିତ୍ୱ ଦେବା ଉଚିତ ଏବଂ ସେମାନଙ୍କୁ ବିଭିନ୍ନ କାର୍ଯ୍ୟ କରିବାକୁ ସୁଯୋଗ ଦେବା ଉଚିତ। କାହାର ସାହାଯ୍ୟ ବିନା ସେମାନଙ୍କୁ ସେଗୁଡ଼ିକୁ ସମାପ୍ତ କରିବାକୁ ଚେଷ୍ଟା କରାନ୍ତୁ। ସେମାନେ କାର୍ଯ୍ୟ ସମାପ୍ତ କରିବାରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତଥାପି ସେମାନଙ୍କୁ ଉତ୍ସାହିତ କରିବାକୁ ସଂକୋଚ କରନ୍ତୁ ନାହିଁ। ଦାୟିତ୍ୱକୁ ଏହିପରି ବୁଝନ୍ତୁ, ଯଦି ଘରେ କ୍ଷୀର ଆସେ, ତେବେ ପିଲାକୁ ଏହାର ହିସାବ ଦେବାର ଦାୟିତ୍ୱ ଦିଅନ୍ତୁ କିମ୍ବା ପନିପରିବା ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ କିଣାକାଟ କରିବାକୁ କୁହନ୍ତୁ। ଏହା ସେମାନଙ୍କୁ କ'ଣ କାର୍ଯ୍ୟ ବୁଝିବାରେ ସାହାଯ୍ୟ କରିବ। ଏହା ବିଭିନ୍ନ ଉପାୟରେ କରାଯାଇପାରିବ। ଏହା ସହିତ ଯେକୌଣସି ପିଲା ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ତାକୁ ନକାରାତ୍ମକ ଚିନ୍ତାଧାରା ଚିହ୍ନିବା ନିଶ୍ଚିତ ଭାବରେ ଶିଖାନ୍ତୁ। ଯେପରିକି ଯଦି ସେ କହୁଛି ଯେ ମୁଁ ଏହି କାମ କରିପାରିବି ନାହିଁ, ମୁଁ ଏଥିରେ ନିଶ୍ଚିତ ଭାବରେ ବିଫଳ ହେବି କିମ୍ବା କେହି ମୋ କଥା ଶୁଣନ୍ତି ନାହିଁ, ତେବେ ତାକୁ ବୁଝିବାକୁ ପଡ଼ିବ ଯେ ଏହା ଆଦୌ ନୁହେଁ ଏବଂ ଚେଷ୍ଟା କରିବା ତାଙ୍କର ଦାୟିତ୍ୱ। ଏହା ବ୍ୟତୀତ ବିଶେଷ ଧ୍ୟାନ ଦିଅନ୍ତୁ ଯେ ଆପଣ ପିଲା ଉପରେ ବିଶ୍ୱାସ କରନ୍ତୁ ଏବଂ ତାହା ମଧ୍ୟ ଦେଖାନ୍ତୁ, କାରଣ ଯଦି ପିଲାମାନେ ପାଠପଢ଼ା କିମ୍ବା କୌଣସି କାମରେ ନିରନ୍ତର ଭଲ କରିପାରିବେ ନାହିଁ, ତେବେ ଅଧିକାଂଶ ପିତାମାତା ସେମାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ ଏବଂ ସେମାନେ ସେମାନଙ୍କୁ ଅଣଦେଖା କରିବା ଆରମ୍ଭ କରନ୍ତି କିମ୍ବା କହିବା ଆରମ୍ଭ କରନ୍ତି ଯେ ସେମାନେ କିଛି କରିପାରିବେ ନାହିଁ। ଏହା ଆଦୌ କରନ୍ତୁ ନାହିଁ, କାରଣ ଯଦି ଆପଣ ସେମାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ତେବେ ସେମାନଙ୍କର ଆତ୍ମବିଶ୍ୱାସ କମିବାକୁ ଲାଗେ। ତେଣୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଆପଣଙ୍କ ପିଲାର ସଫଳତା ଏବଂ ବିଫଳତାର ପ୍ରତ୍ୟେକ ଦିଗରେ ସମର୍ଥନ କରନ୍ତୁ। ଏବେ ଯେତେବେଳେ ଆପଣ ଏହା କରନ୍ତି, ଆପଣଙ୍କ ପିଲା ନିଜକୁ ବିଶ୍ୱାସ କରିବାକୁ ଶିଖିବ, ଯାହା ତାଙ୍କ ଭବିଷ୍ୟତରେ କାମ କରିବ। ଆସନ୍ତୁ ଆମେ ପରବର୍ତ୍ତୀ ଏପିସୋଡରେ ଆପଣଙ୍କୁ କହିବା ଯେ ପିଲାକୁ ପ୍ରେରଣା ଦେବା କିମ୍ବା ପ୍ରଶଂସା କରିବାର ସଠିକ ଉପାୟ କ'ଣ। ଯଦି ଆପଣଙ୍କ ପିଲା କିଛି ଭଲ କରେ, ତେବେ ଆପଣ କ'ଣ କରିବେ? ଆପଣ ଭାବୁଛନ୍ତି ଯେ ଏପରି ପରିସ୍ଥିତିରେ ଆପଣ କେବଳ ତାଙ୍କୁ ପ୍ରଶଂସା କରିବେ। ଆପଣ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ଯେକୌଣସି ଭଲ କାମ ପାଇଁ ଆପଣଙ୍କ ପିଲାର ପ୍ରଶଂସା କରିବା ଦ୍ୱାରା ତାଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ। କିନ୍ତୁ ମନେ ରଖନ୍ତୁ ଯେ ସବୁ କିଛି ପାଇଁ ଗୋଟିଏ ସଠିକ ସମୟ ଅଛି। ଜଣେ ମା ଭାବରେ ଆପଣଙ୍କ ପିଲାକୁ କେବେ ପ୍ରଶଂସା କରିବେ ଏବଂ କେବେ ପ୍ରଶଂସା କରିବେ ନାହିଁ, ତାହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପିଲାକୁ ପ୍ରଶଂସା କରିବାର ଗୋଟିଏ ସଠିକ ଉପାୟ ଅଛି। ଆପଣ ସବୁ କିଛି ପାଇଁ ଆପଣଙ୍କ ପିଲାକୁ ପ୍ରଶଂସା କରିପାରିବେ ନାହିଁ ଏବଂ ସବୁ କିଛି ପାଇଁ ପିଲାକୁ ପ୍ରଶଂସା କରିବା ମଧ୍ୟ ଉଚିତ ନୁହେଁ। ତଥାପି ଅଧିକାଂଶ ଲୋକ ଏହା ବୁଝିପାରନ୍ତି ନାହିଁ, ଯାହା ପିଲାର ଲାଳନ ପାଳନ ଉପରେ ସିଧାସଳଖ ପ୍ରଭାବ ପକାଏ। କେତେବେଳେ ଆପଣ ଆପଣଙ୍କର ପିଲାକୁ ଅତ୍ୟଧିକ ପ୍ରଶଂସା କରନ୍ତି, ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ ଯେ ଏହା ତାଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି ବୋଲି। ପିଲାକୁ ପ୍ରଶଂସା କରିବା ସମୟରେ ନିଶ୍ଚିତ ଭାବରେ ସଂଯମତା ଅବଲମ୍ବନ କରନ୍ତୁ। ନଚେତ୍ ଯଦି ଆପଣ ସେମାନଙ୍କୁ ପ୍ରତ୍ୟେକ ଛୋଟ ଜିନିଷ ପାଇଁ ଉତ୍ସାହିତ କରିଚାଲନ୍ତି, ତେବେ ସେମାନେ ଆପଣଙ୍କର ଧ୍ୟାନକୁ ମୂଲ୍ୟ ଦେବେ ନାହିଁ ଏବଂ କେବେ ବି ସେମାନଙ୍କର ଭୁଲକୁ ସ୍ୱୀକାର କରିବେ ନାହିଁ। ସେମାନଙ୍କୁ ନିରନ୍ତର ପ୍ରଶଂସା କରିବା ପିଲାକୁ ଭଲ ଏବଂ ଖରାପ ଜିନିଷ ମଧ୍ୟରେ ପାର୍ଥକ୍ୟ କରିବାକୁ ଶିଖାଏ ନାହିଁ। ତେଣୁ ଯଦି ପିତାମାତା ପ୍ରତ୍ୟେକ ଭଲ କିମ୍ବା ଖରାପ ଜିନିଷ ପାଇଁ ସେମାନଙ୍କୁ ପ୍ରଶଂସା କରିଚାଲନ୍ତି, ତେବେ ଏହା ସେମାନଙ୍କ ପିତାମାତାଙ୍କ ଉପରେ ଗଭୀର ପ୍ରଭାବ ପକାଇବ। ସେମାନଙ୍କୁ ବୁଝିବା ଉଚିତ ଯେ ପିଲାମାନଙ୍କର ଛୋଟ ବୟସରେ ଅଧିକ ଅଭିଜ୍ଞତା ରହିନଥାଏ। ତେଣୁ ସେମାନେ ଆପଣଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ କିଛି ଠିକ୍ କିମ୍ବା ଭୁଲ କରିପାରନ୍ତି। ତେଣୁ ଏହା ନିଶ୍ଚିତ କରିବା ଆପଣଙ୍କର ଦାୟିତ୍ୱ ଯେ ଆପଣଙ୍କର ପିଲା ଏପରି ଭୁଲ ନ କରୁ ଏବଂ କେବଳ ସେମାନଙ୍କର ଭଲ ପ୍ରୟାସ ପାଇଁ ପ୍ରଶଂସା କରନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣ ଆପଣଙ୍କ ପିଲାର ପ୍ରୟାସ ଏବଂ ପ୍ରତିଭାକୁ ପ୍ରଶଂସା କରନ୍ତି। ଯଦି ଆପଣ ସେମାନଙ୍କୁ ନିରନ୍ତର ପ୍ରଶଂସା କରନ୍ତି, ତେବେ ସେମାନେ ଭବିଷ୍ୟତରେ ସବୁଠାରୁ କଷ୍ଟକର ପରିସ୍ଥିତିରେ ମଧ୍ୟ ସମ୍ମୁଖୀନ ହୋଇପାରିବେ। ଆପଣ ଆପଣଙ୍କ ପିଲାର ଛୋଟ ଜିନିଷଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେଇପାରିବେ। ଏହି ଛୋଟ ଜିନିଷଗୁଡ଼ିକ ଆପଣଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଏହା ଗୋଟିଏ ପିଲାକୁ ଗୋଟିଏ ନୂତନ ଅଭିଜ୍ଞତା ଶିଖାଇପାରେ। ଉଦାହରଣ ସ୍ୱରୂପ, ଯଦି ସେମାନେ ସେମାନଙ୍କର ଖେଳଣାକୁ ଦୂରରେ ରଖନ୍ତି କିମ୍ବା ଘର ଭିତରେ କିଛି ଭୁଲ କରନ୍ତି, ତେବେ ଆପଣ ତାହା ଅନ୍ୟ ଲୋକଙ୍କ ସମ୍ମୁଖରେ ପ୍ରକାଶ କରିପାରିବେ। ଏହା ସେମାନଙ୍କୁ ପ୍ରେରଣା ଦେବ। ଆପଣ ଏହା ମଧ୍ୟ କହିପାରିବେ ଯେ ଆପଣ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସତର୍କତାର ସହିତ ପର୍ଯ୍ୟବେକ୍ଷଣ କରନ୍ତି। ଏହା ସେମାନଙ୍କୁ ଅନୁଭବ କରାଇବ ଯେ ସେମାନଙ୍କ ପିତାମାତା ସେମାନଙ୍କ ବିଷୟରେ ଚିନ୍ତା କରନ୍ତି। ଆପଣ ଘରେ ଗୋଟିଏ ନିୟମ ମଧ୍ୟ ତିଆରି କରିପାରିବେ ଯେ ଯେତେବେଳେ ପିଲାଟି ଛୋଟ କିମ୍ବା ବଡ଼ କୌଣସି ସଫଳତା ହାସଲ କରେ, ସେ ଉପହାର କିମ୍ବା ପୁରସ୍କାର ପାଇବ। ଯଦି ଆପଣ ସେମାନଙ୍କ ପ୍ରୟାସକୁ ପ୍ରଶଂସା କରନ୍ତି, ତେବେ ସେମାନେ ପରବର୍ତ୍ତୀ ସମୟରେ ଆହୁରି କଠିନ ପରିଶ୍ରମ କରିବେ ଏବଂ ଭଲ ଫଳାଫଳ ହାସଲ କରିବେ। ଏପରି ଜିନିଷ ପିଲାକୁ ଶିକ୍ଷା ଦିଏ ଏବଂ ସେମାନେ ଚେଷ୍ଟା ଜାରି ରଖନ୍ତି। ଯଦି ଆପଣ କେବେ ଅନୁଭବ କରନ୍ତି ଯେ ନିରନ୍ତର ବିଫଳତା ସେମାନଙ୍କର ଆତ୍ମବିଶ୍ୱାସକୁ କ୍ଷୁଣ୍ଣ କରୁଛି, ତେବେ ସେମାନଙ୍କୁ କିଛି ପ୍ରେରଣାଦାୟକ ପରାମର୍ଶ ଦିଅନ୍ତୁ। ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ଚେଷ୍ଟା ଜାରି ରଖନ୍ତୁ ଏବଂ ଫଳାଫଳ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ସଠିକ ସମୟ ଆସିବ, ସେହି ପ୍ରୟାସ ନିଶ୍ଚିତ ଭାବରେ ଫଳ ଦେବ। ଏତେ କଠିନ ପରିଶ୍ରମ କରନ୍ତୁ ଯେ ଆପଣଙ୍କ ସଫଳତା ଗୋଟିଏ ବଡ଼ କଥା ହୋଇଯାଏ। ଏହି ଧାଡ଼ି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫିଟ୍ ହୁଏ। ନିଜ କାମକୁ ମୂଲ୍ୟହୀନ ବୋଲି ଭାବି ନାହାନ୍ତି। ସେମାନେ ନିଶ୍ଚୟ କଠିନ ଏବଂ ଧୈର୍ଯ୍ୟର ସହିତ ପରିଶ୍ରମ କରିଥିବେ ଏବଂ ଯେତେବେଳେ ସେମାନେ ସଫଳତା ପାଇଲେ, ସେମାନେ ସ୍ୱୟଂଚାଳିତ ଭାବରେ ପ୍ରଶଂସା ପାଇଥିବେ। ତଥାପି ଆଜିର ସମୟରେ ପିଲାମାନେ ନିଜ କ୍ୟାରିୟର ପ୍ରତି ଯେତେ ଗମ୍ଭୀର, ସେମାନଙ୍କ ପିତାମାତା ସେମାନଙ୍କ ସଫଳତା ପାଇଁ ସେତେ ଚିନ୍ତିତ। ଏହାର ଅର୍ଥ ହେଉଛି, ପିତାମାତାଙ୍କୁ ଏହାକୁ ହାସଲ କରିବା ପାଇଁ ପିଲା ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହା ମଧ୍ୟ ସତ୍ୟ ଯେ କଠିନ ପରିଶ୍ରମ ବିନା ଜୀବନରେ କିଛି ହାସଲ କରାଯାଇପାରିବ ନାହିଁ। ଏପରି ପରିସ୍ଥିତିରେ ପ୍ରତ୍ୟେକ ପିଲା ପିଲାଦିନ ନିଜର ଲକ୍ଷ୍ୟ ସ୍ଥିର କରିବା ଉଚିତ ଏବଂ ସେଗୁଡ଼ିକୁ ହାସଲ କରିବା ପାଇଁ କଠିନ ପରିଶ୍ରମ କରିବା ଉଚିତ। ଯଦି ତାଙ୍କ ପରିବାର ତାଙ୍କ ସହିତ ଥାଏ, ତେବେ ପ୍ରତ୍ୟେକ ଲକ୍ଷ୍ୟ ହାସଲ କରାଯାଇପାରିବ। କୁହାଯାଏ ଯେ କାହାଣୀ ଯେକୌଣସି ପିଲା ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଏ ଏବଂ ସେମାନେ ଜିନିଷ କିମ୍ବା ଅଭ୍ୟାସ ବହୁତ ଶୀଘ୍ର ଶିଖନ୍ତି। ଆମେ ଆପଣଙ୍କୁ ଏପରି ଜଣେ ଝିଅର କାହାଣୀ କହୁଛୁ, ଯିଏ ନିଜ କଠିନ ପରିଶ୍ରମ ମାଧ୍ୟମରେ ନିଜ ଦୁର୍ବଳତାକୁ ନିଜ ଶକ୍ତିରେ ପରିଣତ କରି ବିଶ୍ୱ ସମ୍ମୁଖରେ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି। ଏହା ହେଉଛି ଦୀପା କର୍ମକାରଙ୍କ କାହାଣୀ। ଆପଣମାନଙ୍କ ମଧ୍ୟରୁ ଅନେକେ ଦୀପା କର୍ମକାରଙ୍କ ନାମ ନିଶ୍ଚୟ ଶୁଣିଥିବେ। ଗୋଟିଏ ସାଧାରଣ ପରିବାରରୁ ଆସିଥିବା ସତ୍ତ୍ୱେ ତାଙ୍କର ପିଲାଦିନରୁ ଗୋଟିଏ ବଡ଼ ସ୍ୱପ୍ନ ଥିଲା, ଗୋଟିଏ ସ୍ୱପ୍ନ ଥିଲା ଏବଂ ସେ ତାହାକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ସେ କଠିନ ପରିଶ୍ରମ ମଧ୍ୟ କରନ୍ତି। ସେ ପ୍ରତ୍ୟେକ ଥର ଏତେ କଠିନ ପରିଶ୍ରମ କରନ୍ତି ଯେ ସେ ସବୁବେଳେ ସଫଳତା ପାଆନ୍ତି। ଦୀପା ଜଣେ ଆନ୍ତର୍ଜାତୀୟ ଷ୍ଟାର ଖେଳାଳି। ସେ ଖେଳ ସମୟରେ ସେ ଅନେକ ଥର ଆହତ ହୋଇଥିଲେ ଏବଂ ଅନେକ ଥର ନିଜ ଭାଗ୍ୟ ସହିତ ଲଢ଼ି ଚାଲିଥିଲେ। ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା, ତଥାପି ସେ ହାର ମାନି ନଥିଲେ ଏବଂ କଠିନ ପରିଶ୍ରମ ଜାରି ରଖିଥିଲେ, ଯାହାର ପରିଣାମ ହେଉଛି ଯେ ଆଜି ସେ ଜଣେ ଆନ୍ତର୍ଜାତୀୟ ଷ୍ଟାର। ସେହିପରି ଦୀପା କର୍ମକାର ପ୍ରତ୍ୟେକ ପିଲାଙ୍କ ଭିତରେ ଲୁଚି ରହିଛନ୍ତି। ତେଣୁ ଯଦି ପିଲାମାନେ ଛୋଟ ବୟସରୁ ଗୋଟିଏ ଲକ୍ଷ୍ୟ ସ୍ଥିର କରନ୍ତି, ତେବେ ସେମାନେ ମଧ୍ୟ କଠିନ ପରିଶ୍ରମ ଦ୍ୱାରା ତାହା ହାସଲ କରିପାରିବେ। ଏହା ବ୍ୟତୀତ ଶୃଙ୍ଖଳା ଏବଂ ନିଷ୍ଠା ସହିତ ଆପଣଙ୍କ ପିଲାମାନେ ସମସ୍ତ ପ୍ରକାରର ଚ୍ୟାଲେଞ୍ଜକୁ ସହଜରେ ସାମ୍ନା କରିପାରିବେ। କିନ୍ତୁ ସଫଳତା କେବଳ ଭାଗ୍ୟ ଦ୍ୱାରା କେବେ ହାସଲ ହୁଏ ନାହିଁ, ନା ଏହା ଗୋଟିଏ ଦିନରେ ନା ଗୋଟିଏ ରାତିରେ ହାସଲ ହୁଏ। ଏପରି ପରିସ୍ଥିତିରେ ପ୍ରତ୍ୟେକ ପିଲା ଦୀପା କର୍ମକାରଙ୍କ ପ୍ରୟାସରୁ ପ୍ରେରଣା ନେବା ଉଚିତ, କାରଣ ଯେତେବେଳେ ମନୋବଳ ଉଚ୍ଚ ଥାଏ, ଦୁର୍ବଳତା ବ୍ୟକ୍ତି ଉପରେ ଭାରି ହୋଇନଥାଏ, ବରଂ ସେମାନଙ୍କୁ ଶକ୍ତିଶାଳୀ କରି ଯେକୌଣସି ଲକ୍ଷ୍ୟ ହାସଲ କରିବାର ଶକ୍ତି ଥାଏ। ଦୀପା କର୍ମକାରଙ୍କ ବ୍ୟତୀତ ଏପରି ଅନେକ ମହାନ ଖେଳାଳି ଅଛନ୍ତି, ଯେଉଁମାନେ କେବଳ ନିଜର କଠିନ ପରିଶ୍ରମ ଦ୍ୱାରା ଅସମ୍ଭବକୁ ମଧ୍ୟ ସମ୍ଭବ କରିଛନ୍ତି। ସେମାନେ ପ୍ରମାଣିତ କଲେ ଯେ ସମସ୍ତ ସୁବିଧା ଉପଲବ୍ଧ ଥିଲେ ହିଁ ଆପଣ କିଛି ହାସଲ କରିପାରିବେ ତାହା ଜରୁରୀ ନୁହେଁ, ବରଂ ଯଦି ଆପଣଙ୍କ ପାଖରେ ସାହସ ଏବଂ ନିଷ୍ଠା ଅଛି, ତେବେ ନିରନ୍ତର ପ୍ରୟାସ ଦ୍ୱାରା ଆପଣ ବିଶ୍ୱକୁ ଜିତି ପାରିବେ। ସବୁଠାରୁ ବଡ଼ କାମ ମଧ୍ୟ ସଫଳ ହୋଇପାରେ। ଆପଣଙ୍କ ମଧ୍ୟରୁ ଅନେକ ପିଲାବେଳେ ଗୋଟିଏ କଥା ନିଶ୍ଚୟ ଶୁଣିଥିବେ ଯେ ଧୈର୍ଯ୍ୟର ଫଳ ସର୍ବଦା ମିଠା। ଏହା ଅନେକ ପରିମାଣରେ ସତ୍ୟ, କାରଣ ଯଦି ଆମର ଆତ୍ମନିୟନ୍ତ୍ରଣ କିମ୍ବା ଧୈର୍ଯ୍ୟ ନାହିଁ, ତେବେ ଆମେ ଆମର ଅଧିକାଂଶ କାର୍ଯ୍ୟରେ ଶୀଘ୍ରତା ଆରମ୍ଭ କରିଦେଉ, ଯାହାଫଳରେ ସର୍ବୋତ୍ତମ କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଏ। ଏହା ସହିତ ଆମର ଆତ୍ମବିଶ୍ୱାସ ମଧ୍ୟ ହ୍ରାସ ପାଏ ଏବଂ ଆମେ ସଫଳତା ପାଇନଥାଉ। ଏହି କାରଣରୁ କେବଳ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। କୌଣସି ବ୍ୟକ୍ତିଙ୍କ ଜୀବନରେ ପରିସ୍ଥିତି ଏବଂ ସମୟ ସର୍ବଦା ସମାନ ନଥାଏ, କିମ୍ବା ଏହା ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ ଯେ ଜୀବନରେ ଭଲ ସମୟ ସର୍ବଦା ପ୍ରଚଳିତ ହେବ, କାରଣ ପ୍ରତ୍ୟେକ ବ୍ୟକ୍ତି ଭଲ ସମୟ ଦେଖିଛନ୍ତି ଏବଂ କେତେବେଳେ ସେ ଖରାପ ସମୟ ଦେଇ ମଧ୍ୟ ଗତି କରିଛନ୍ତି। ଏବେ ଏହା ସମ୍ଭବ ଯେ ଆପଣଙ୍କ ସହିତ ମଧ୍ୟ ଏପରି କିଛି ଘଟିଥିବ, ଯେତେବେଳେ ଆପଣଙ୍କ ସାହସ ଦୁର୍ବଳ ହୋଇଯାଏ ଏବଂ ଆପଣ ହାର ମାନିଯାଆନ୍ତି। କିନ୍ତୁ ସବୁଠାରୁ କଷ୍ଟକର ପରିସ୍ଥିତିରେ ମଧ୍ୟ ଯିଏ ନିଜର ସାହସ ହରାଉ ନାହିଁ ଏବଂ ସଠିକ ସମୟରେ ସଠିକ ନିଷ୍ପତ୍ତି ନିଅନ୍ତି, ସେ ହେଉଛନ୍ତି ସବୁଠାରୁ ବଡ଼ ଧୈର୍ଯ୍ୟବାନ ବ୍ୟକ୍ତି। ପ୍ରାୟତଃ ଯେତେବେଳେ ଆମେ ଅନୁଭବ କରୁ ଯେ ଆମେ କୌଣସି କାର୍ଯ୍ୟରେ ବିଫଳତା ହେଉଛୁ, ସେତେବେଳେ ଆମେ ନିଜକୁ ନିୟନ୍ତ୍ରଣ କରିପାରୁନାହୁଁ ଏବଂ ଭୟଭୀତ ହୋଇ ଆମେ ଏପରି ନିଷ୍ପତ୍ତି ନେଇଥାଉ। ନିଷ୍ପତ୍ତି ପ୍ରାୟତଃ ଭୁଲ ପ୍ରମାଣିତ ହୁଏ, ଯାହାର ଭବିଷ୍ୟତ ଉପରେ ସିଧାସଳଖ ପ୍ରଭାବ ପଡ଼େ। କିନ୍ତୁ ଯଦି ପିତାମାତା ପିଲାଦିନରୁ ସେମାନଙ୍କ ପିଲାମାନଙ୍କୁ ଧୈର୍ଯ୍ୟବାନ ହେବାକୁ ଶିଖାନ୍ତି, ତେବେ ସେମାନଙ୍କୁ ଭବିଷ୍ୟତରେ ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ଆପଣ ଆପଣଙ୍କ ପିଲାକୁ ଧୈର୍ଯ୍ୟବାନ ହେବାକୁ କିପରି ଶିଖାଇ ପାରିବେ। ଯଦି ଆପଣ ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତି, ତେବେ ବିଶ୍ୱାସ କରାଯାଏ ଯେ ଆପଣଙ୍କ ପିଲା ମଧ୍ୟ ସେହିପରି ହେବ ଏବଂ କେବଳ ଗୋଟିଏ ସକାରାତ୍ମକ ଚିନ୍ତାଧାରା ସହିତ ଜୀବନରେ ଧୈର୍ଯ୍ୟର ଭାବନା ଗୋଟିଏ ଶକ୍ତି। ଆସନ୍ତୁ ଆମେ ଆପଣଙ୍କୁ ଗୋଟିଏ ଚମତ୍କାର କାହାଣୀ କହିବା, ଯେଉଁଥିରେ ଜଣେ ପ୍ରଫେସର ଧୈର୍ଯ୍ୟର ସୁବିଧା ଏବଂ ଅସୁବିଧା ଉପରେ ବହୁତ ଗବେଷଣା କରିଥିଲେ। ପ୍ରକୃତରେ ସେ ଜାଣିବାକୁ ଚାହୁଁଥିଲେ ଯେ ବିଭିନ୍ନ ତ୍ରିଭୁଜ ଯୋଗୁଁ ବିଭିନ୍ନ ସମୟରେ ମଣିଷର ଆଚରଣ କିପରି ପରିବର୍ତ୍ତନ ହୁଏ, ଯାହା ଯୋଗୁଁ କିଛି ଲୋକ ଜିତିଥାନ୍ତି ଏବଂ କିଛି ଲୋକ କିପରି ହାରିଯାଆନ୍ତି। ଥରେ ସେ ତାଙ୍କ ଶ୍ରେଣୀରେ ସମସ୍ତ ପିଲାଙ୍କୁ ଗୋଟିଏ ଟଫି ଦେଲେ ଏବଂ କହିଲେ ଯେ କୌଣସି ପିଲା 10 ମିନିଟ ପାଇଁ ଏହି ଟଫି ଖାଇବ ନାହିଁ। ଏହା କହି ସେ ଶ୍ରେଣୀରୁ ବାହାରକୁ ଚାଲିଗଲେ। ଏବେ ପ୍ରଫେସର ଚାଲିଯିବା ମାତ୍ରେ ଅନେକ ପିଲା 10 ମିନିଟ ପୂର୍ବରୁ ଟଫି ଖାଇଦେଲେ, କାରଣ ପିଲାମାନଙ୍କୁ ଟଫି ଖାଇବାରୁ ବାରଣ କରିବା ପାଇଁ ସେଠାରେ କେହି ନଥିଲେ। ଯେତେବେଳେ ପ୍ରଫେସର 10 ମିନିଟ ପରେ କ୍ଲାସରେ ପହଞ୍ଚି ପିଲାମାନଙ୍କୁ କହିଲେ ଯେ କିଏ ଟଫି ଖାଇଲା ଏବଂ କିଏ ଖାଇଲା ନାହିଁ, ଏହା ପଚରାଯିବାରୁ ଜଣା ପଡ଼ିଲା ଯେ କିଛି ପିଲା 10 ମିନିଟ ମଧ୍ୟରେ ଖାଇଛନ୍ତି, ଯେତେବେଳେ ଅନ୍ୟମାନେ 2 ମିନିଟ ମଧ୍ୟରେ ଖାଇଛନ୍ତି। ଶ୍ରେଣୀର କେବଳ 7 ଜଣ ପିଲା ଟଫି ଖାଇନାହାନ୍ତି। ପ୍ରଫେସର ତାଙ୍କ ଡାଏରୀରେ ସମସ୍ତ 7 ଜଣ ପିଲାଙ୍କ ନାମ ଏବଂ ଘର ଠିକଣା ଲେଖିଥିଲେ। କିଛି ବର୍ଷ ଧରି ଶିଶୁଗୃହ ପରିଦର୍ଶନ କରିବା ପରେ ସମସ୍ତ ସାତ ଜଣ ପୁଅ ସଫଳ, ଧନୀ ଏବଂ ସମ୍ମାନଜନକ ହୋଇଯାଇଥିଲେ। ଏହାପରେ ପ୍ରଫେସର 10 ମିନିଟ୍ ମଧ୍ୟରେ ଟଫି ଖାଇଥିବା ପିଲାମାନଙ୍କ ଘରକୁ ମଧ୍ୟ ଯାଇଥିଲେ ଏବଂ ଦେଖିଲେ ଯେ ସେହି ସମସ୍ତ ପିଲାମାନେ ଗୋଟିଏ ସରଳ ଜୀବନ ବଞ୍ଚୁଛନ୍ତି। ପ୍ରଫେସରଙ୍କ ସହିତ ଏହି ପରୀକ୍ଷଣ ଦର୍ଶାଏ ଯେ ଯେଉଁମାନେ ନିଜ ଜୀବନରେ 10 ମିନିଟ୍ ପାଇଁ ମଧ୍ୟ ଧୈର୍ଯ୍ୟ ବଜାୟ ରଖିପାରିବେ ନାହିଁ, ସେମାନେ ଭବିଷ୍ୟତ ଜୀବନରେ କିଛି ବିଶେଷ ହାସଲ କରିପାରିବେ ନାହିଁ। ଆପଣ ମଧ୍ୟ ଲକ୍ଷ୍ୟ କରିବା ଉଚିତ ଯେ ଆପଣଙ୍କ ଚାରିପାଖରେ ଥିବା ସମସ୍ତ ସଫଳ ଲୋକଙ୍କର ଗୋଟିଏ ସାଧାରଣ ଗୁଣ ଅଛି। ଆପଣ ମଧ୍ୟ ଲକ୍ଷ୍ୟ କରିବା ଉଚିତ ଯେ ଆପଣଙ୍କ ଚାରିପାଖରେ ଥିବା ସମସ୍ତ ସଫଳ ଲୋକଙ୍କର ଗୋଟିଏ ସାଧାରଣ ଗୁଣ ଅଛି ଏବଂ ତାହା ହେଉଛି ଧୈର୍ଯ୍ୟ କିମ୍ବା ଧୈର୍ଯ୍ୟବାନ ହେବା। ଏବେ ଯଦି ଆପଣଙ୍କ ଧୈର୍ଯ୍ୟ ଅଛି, ତେବେ ଆପଣ କୌଣସି ସମସ୍ୟାକୁ ଭୟ କରିବେ ନାହିଁ, କାରଣ ଆପଣ ଜାଣନ୍ତି ଯେ ଗୋଟିଏ ଦିନ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଯଦି ଆପଣଙ୍କର ଧୈର୍ଯ୍ୟର ଅଭାବ ଥାଏ, ତେବେ ଗୋଟିଏ ଛୋଟ ସମସ୍ୟା ମଧ୍ୟ ସମସ୍ୟାରେ ପରିଣତ ହୋଇପାରେ। ଏହା ଆପଣଙ୍କ ପାଇଁ କଷ୍ଟକର ମଧ୍ୟ ହେବ। ତେଣୁ ଆମେ ଆମ ପିଲାକୁ ପ୍ରତ୍ୟେକ ଭଲ କିମ୍ବା ଖରାପ ସମୟରେ ଧୈର୍ଯ୍ୟବାନ ରହିବା ଶିଖାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। କେଉଁ ପରିସ୍ଥିତିରେ ପିଲାଟି ତାର ସାହସ ହରାଇଥାଏ ଏବଂ ଆପଣ କିପରି ଆପଣଙ୍କ ପିଲାକୁ ଧୈର୍ଯ୍ୟବାନ ହେବା ଶିଖାଇ ପାରିବେ, ତାହା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମେ ପିଲାଦିନରୁ ସେମାନଙ୍କୁ କହିବା ଆରମ୍ଭ କରନ୍ତୁ ଯେ ସମୟ ବହୁତ ମୂଲ୍ୟବାନ। ଏଥିପାଇଁ ଯଦି ପିଲାଟି ବେକାର ବସିଛି କିମ୍ବା ଘରେ କୌଣସି କାମ କରୁନାହିଁ, ତେବେ ଆପଣ ତାକୁ କିଛି କରିବାକୁ କହିବା ଉଚିତ। ତାକୁ ତାର ସ୍କୁଲ ହୋମୱାର୍କ ସମାପ୍ତ କରିବାକୁ କିମ୍ବା ବନ୍ଧୁମାନଙ୍କ ସହିତ ଖେଳିବାକୁ ବାହାରକୁ ଯିବାକୁ କୁହନ୍ତୁ। କାରଣ ଯଦି ସେ ଘରେ ଅକାମୀ ହୋଇ ବସିଥାଏ, ତେବେ ତାଙ୍କ ମା ଭୟ ଏବଂ ଚିନ୍ତାର ଭାବନା ସୃଷ୍ଟି କରିବେ ଏବଂ ସେ ଚିଡ଼ଚିଡ଼ା ହୋଇଯିବେ। ସେ ଧୀରେ ଧୀରେ ଧୈର୍ଯ୍ୟ ମଧ୍ୟ ହରାଇବେ। କୁହାଯାଏ ଯେ ଗୋଟିଏ ଅକାମୀ ମନ ହେଉଛି ଶୟତାନର କର୍ମଶାଳା। କେବଳ ଏତିକି ନୁହେଁ, ଅଧିକାଂଶ କ୍ଷେତ୍ରରେ ଯେତେବେଳେ ଆମେ କୌଣସି କାମରେ ଅତ୍ୟଧିକ ବ୍ୟସ୍ତ ହୋଇଯାଉ କିନ୍ତୁ ଏହାକୁ ସମାପ୍ତ କରିପାରୁନଥାଉ, କିମ୍ବା ଯେତେବେଳେ ଆମେ ଏକାଥରେ ବହୁତ କାମ କରିବା ଆରମ୍ଭ କରୁ, ସେତେବେଳେ ଆମେ ଧୈର୍ଯ୍ୟ ହରାଇଥାଉ। ଆପଣଙ୍କ ପିଲାକୁ ଶିଖାନ୍ତୁ ଯେ ଜୀବନ ଗୋଟିଏ ଦୌଡ଼ ନୁହେଁ, ବରଂ ଗୋଟିଏ ଯାତ୍ରା ଏବଂ ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହିତ ଉପଭୋଗ କରିବା ଉଚିତ। ଆମେ ବିଶ୍ୱାସ କରୁ ଯେ ବହୁତ କମ୍ ପିତାମାତା ଜାଣନ୍ତି ଯେ ଲେଖା ମଧ୍ୟ ପିଲାକୁ ଧୈର୍ଯ୍ୟବାନ ହେବାକୁ ପ୍ରେରଣା ଦେଇପାରେ। ହଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଆପଣ ଆପଣଙ୍କ ପିଲାର ଭଲ ଅଭ୍ୟାସରେ ଗୋଟିଏ ନୂତନ ଅଭ୍ୟାସ, ଅର୍ଥାତ୍ ଲେଖିବାର ଅଭ୍ୟାସ ଯୋଡ଼ି ପାରିବେ। ଏହା କେବଳ ପିଲାର ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ବୃଦ୍ଧି କରିବ ନାହିଁ, ବରଂ ସେ ତାଙ୍କ ଜୀବନକୁ ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବେ। ଆଜିର ଯୁଗରେ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଏତେ ବଢ଼ିଯାଇଛି ଯେ ପ୍ରତ୍ୟେକ ମା ସେମାନଙ୍କୁ ବିଭିନ୍ନ କୌଶଳ କିମ୍ବା ପାଠ୍ୟକ୍ରମ ଅନୁସରଣ କରିବାକୁ ଉତ୍ସାହିତ କରୁଛନ୍ତି। ଅନେକ ପିତାମାତା ପିଲା ପାଇଁ ପ୍ରବେଶ ଖୋଜୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ଭଲ ହୋଇପାରିବ। ତଥାପି ଏଥିପାଇଁ ଆପଣଙ୍କ ପିଲା କ'ଣ ସର୍ବୋତ୍ତମ କରିପାରିବ, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ପିଲାଟି ନିଜକୁ ବୁଝି ନପାରେ, ତେବେ ସେ ନିଜକୁ କିପରି ସଠିକ ଦିଗରେ ନେଇପାରିବ? ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ପିଲା ଶିକ୍ଷା କ୍ଷେତ୍ରରେ ଭଲ ନୁହେଁ, ଯାହାର ଅର୍ଥ ଏହା ନୁହେଁ ଯେ ସେ ଅନ୍ୟ କ୍ଷେତ୍ରରେ ଉତ୍କର୍ଷ ହାସଲ କରିପାରିବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପିଲା ସ୍କୁଲରେ ଭଲ ସ୍କୋର କରେ ନାହିଁ, ତେବେ ଏହା ହୋଇପାରେ ଯେ ସେ ଫୁଟବଲ କିମ୍ବା ନୃତ୍ୟରେ ଉତ୍କର୍ଷ ହାସଲ କରିପାରିବ। ଯେକୌଣସି ପିତାମାତାଙ୍କୁ ଠିକ୍ ସମୟରେ ତାଙ୍କ ପିଲାର ସମ୍ଭାବନାକୁ ଚିହ୍ନଟ କରିବାକୁ ପଡ଼ିବ। ଏହା ଅନେକ ପିତାମାତାଙ୍କ ପାଇଁ ଚିନ୍ତାଜନକ ଚିନ୍ତାଧାରା। ଅଧିକାଂଶ ପିଲା ନୃତ୍ୟକୁ ଭଲ ପାଆନ୍ତି, ତେଣୁ ଆପଣ ସେମାନଙ୍କୁ ଏହା ଶିଖିବାରେ ସାହାଯ୍ୟ କରିପାରିବେ। ଆଜିକାଲି ଅନେକ ପିଲା ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଚାହାନ୍ତି। ଏହି ପିଲାମାନଙ୍କ ମଧ୍ୟରୁ କିଛି ପିଲା ବହୁତ କମ୍ ସମୟରେ ଚମତ୍କାର ନୃତ୍ୟ କରିପାରନ୍ତି। ଏପରି ପରିସ୍ଥିତିରେ ଯଦି ଜଣେ ପିଲା ପିଲାଦିନରୁ ନୃତ୍ୟ କରୁଛି, ତେବେ ଆପଣ ନୃତ୍ୟ ଶିଖିଲେ ଏହା କେବଳ ପିଲାର ଦକ୍ଷତାକୁ ଉନ୍ନତ କରେ ନାହିଁ, ବରଂ ତାଙ୍କ ମାଙ୍କ ପ୍ରତି ତାଙ୍କର ସଙ୍କୋଚ କିମ୍ବା ଭୟକୁ ମଧ୍ୟ ହ୍ରାସ କରେ। ନୃତ୍ୟ ବ୍ୟତୀତ ଆପଣ ଆପଣଙ୍କ ପିଲାକୁ ସଙ୍ଗୀତ ମଧ୍ୟ ଶିଖାଇ ପାରିବେ। ଆପଣ ଟିଭି ରିଆଲିଟି ଶୋରେ ଛୋଟ ପିଲାମାନଙ୍କୁ ଗୀତ ଗାଇବା ଶୁଣିଥିବେ, ଯେଉଁମାନେ ଘରେ ସବୁବେଳେ କିଛି ଜିନିଷ ଥାଏ ଯାହା କାହା ପାଇଁ କାମରେ ଥାଏ। ଆପଣଙ୍କ ଘରେ ମଧ୍ୟ ଏପରି କିଛି ଜିନିଷ ଅଛି କି? ଯଦି ହଁ, ତେବେ ଆପଣଙ୍କୁ କେବଳ ଆପଣଙ୍କ ପିଲାମାନଙ୍କୁ ସେହି ଅଦରକାରୀ ବଡ଼ ଜିନିଷରୁ କିଛି ଉପଯୋଗୀ ଜିନିଷ ତିଆରି କରିବାକୁ ପ୍ରେରଣା ଦେବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ଚେଷ୍ଟା କରିବାକୁ କୁହନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ଘରେ କିଛି ପ୍ଲାଷ୍ଟିକ ବଲ୍ କିମ୍ବା ଗୋଟିଏ ବାକ୍ସ କିମ୍ବା ବୋତଲ ପଡ଼ିଛି, ତେବେ ସେମାନଙ୍କୁ ଘରେ ରାବଣ ମୂର୍ତ୍ତି ତିଆରି କରିବାକୁ କୁହନ୍ତୁ। ଏହା କେବଳ ପିଲାର ଉଦାହରଣ ସୃଷ୍ଟି କରିବ ନାହିଁ, ବରଂ ସେମାନଙ୍କୁ ସର୍ବଦା ତାଙ୍କ ଚାରିପାଖରେ ଗୋଟିଏ ଖୁସି ପରିବେଶ ବଜାୟ ରଖିବାକୁ ସକ୍ଷମ କରିବ।
ଏହିପରି ଯଦି ଆପଣ ଆପଣଙ୍କ ପିଲାକୁ ପିଲାଦିନରୁ ଚିତ୍ରକଳା ଜାରି ରଖିବାକୁ ଉତ୍ସାହିତ କରନ୍ତି, ତେବେ ଏହା ପିଲାର ସୃଜନଶୀଳତାକୁ ବୃଦ୍ଧି କରିବ, କାରଣ ସେହି ସମୟରେ ସେ ତାଙ୍କର ଚିନ୍ତାଧାରା କାଗଜରେ ରଖୁଛି। ସେହି ସମୟରେ ଯଦି ସ୍କୁଲ କିମ୍ବା ଆଖପାଖର କୌଣସି ଚିତ୍ରକଳା ପ୍ରତିଯୋଗିତା ହେଉଛି, ତେବେ ଆପଣଙ୍କ ପିଲାକୁ ସେଥିରେ ଅଂଶଗ୍ରହଣ କରିବାକୁ କୁହନ୍ତୁ। ଆପଣ ଘରେ ଗୋଟିଏ ନିୟମ ମଧ୍ୟ ତିଆରି କରିପାରିବେ ଯେ ପିଲାଟି ପ୍ରତିଦିନ ଗୋଟିଏ ଚିତ୍ର ତିଆରି କରିବ। ସେ କାହାକୁ ତିଆରି କରୁନା କାହିଁକି, ନିଶ୍ଚିତ କରନ୍ତୁ ଯେ ସେ ଗୋଟିଏ ଭଲ ଚିତ୍ର ତିଆରି କରୁଛି। ଯଦି ଆପଣ ଚାହାନ୍ତି, ତେବେ ଆପଣ ତାକୁ ଯେକୌଣସି ଶିକ୍ଷାନୁଷ୍ଠାନରେ ପ୍ରବେଶ କରାଇ ପାରିବେ। ପାଠପଢ଼ା ବ୍ୟତୀତ ଯେକୌଣସି ପିଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କମ୍ପ୍ୟୁଟର ଜ୍ଞାନ, କାରଣ ଏହା ଭବିଷ୍ୟତ ପାଇଁ ଆବଶ୍ୟକ। ଯଦିଓ ପ୍ରତ୍ୟେକ ସ୍କୁଲରେ କମ୍ପ୍ୟୁଟର ଜ୍ଞାନ ଦିଆଯାଏ, କିନ୍ତୁ ଯଦି ତାହା ନୁହେଁ, ତେବେ ଏଥିପାଇଁ ସେମାନଙ୍କୁ ପୃଥକ ଶ୍ରେଣୀରେ ନାମ ଲେଖାଇ ଦିଅନ୍ତୁ। ଆପଣ ଏହି କଥାକୁ ଭଲ ଭାବରେ ବୁଝିବା ଉଚିତ ଯେ ପିଲାଟିର ପିଲାଦିନରୁ କମ୍ପ୍ୟୁଟର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଉଚିତ, ତେବେ ହିଁ ସେ ଆଗକୁ ଯାଇପାରିବ ଏବଂ ଏହି ପ୍ରତିଯୋଗିତାମୂଳକ ଦୁନିଆରେ ନିଜକୁ ଦୃଢ଼ ଭାବରେ ଉପସ୍ଥାପନା କରିପାରିବ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଆପଣଙ୍କ ପିଲା ପାଇଁ ଘରେ ଗୋଟିଏ କମ୍ପ୍ୟୁଟର ଆଣି ଖେଳ ଖେଳିବାକୁ ଦିଅନ୍ତୁ। ଆଜିକାଲି ପିଲାମାନେ ଏତେ ଖେଳ ଖେଳୁଛନ୍ତି ଯେ ସେମାନେ ଏଥିରେ ବହୁତ ସମୟ ବିତାଉଛନ୍ତି। ତେଣୁ ମନେ ରଖନ୍ତୁ ଯେ ସେମାନେ କମ୍ପ୍ୟୁଟରକୁ ନୂଆ ଜିନିଷ ଶିଖିବା ପାଇଁ ଅଧିକ ଏବଂ ଖେଳ ଖେଳିବା ପାଇଁ କମ୍ ବ୍ୟବହାର କରନ୍ତି। ଏସବୁ ବ୍ୟତୀତ ଆପଣ ଆପଣଙ୍କ ପିଲାକୁ ରୋଷେଇ କରିବା ମଧ୍ୟ ଶିଖାଇ ପାରିବେ। ଯେତେବେଳେ ପିଲାମାନେ ଛୋଟ ଥାଆନ୍ତି, ସେମାନଙ୍କର ଗୋଟିଏ ବିଶେଷ ଗୁଣ ଥାଏ। ସେମାନେ ବଡ଼ମାନଙ୍କ ତୁଳନାରେ ବହୁତ ଶୀଘ୍ର ଜିନିଷ ଶିଖନ୍ତି, ତାହା କୌଣସି ଦକ୍ଷତା ହେଉ କିମ୍ବା ବିଦେଶୀ ଭାଷା। ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତେଣୁ ଏପରି ପରିସ୍ଥିତିରେ ନିଶ୍ଚିତ ଭାବରେ ସେମାନଙ୍କୁ କିଛି ରୋଷେଇ ଟିପ୍ସ ଦିଅନ୍ତୁ କିମ୍ବା ସେମାନଙ୍କୁ ଯଥେଷ୍ଟ ଶିଖାନ୍ତୁ, ଯାହାଦ୍ୱାରା ସେମାନେ ପାଠପଢ଼ା ପରେ ନିଜେ କିଛି ରାନ୍ଧି ପାରିବେ। କୁହାଯାଏ ଯେ ଆପଣ ଆପଣଙ୍କ ଜୀବନ କିପରି ବଞ୍ଚନ୍ତି, ତାହା ଗୋଟିଏ ସଫଳ ଜୀବନର ଚାବିକାଠି ଏବଂ ଏହାକୁ ହାସଲ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଏହା ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣଙ୍କ ପିଲାଟି ପିଲାଦିନରୁ ଭଲ ଏବଂ ଶୁଦ୍ଧ ଭୋଜନ କରିବା ଅଭ୍ୟାସ ବିକଶିତ କରେ ଏବଂ ସର୍ବଦା ଏହାକୁ ଅନୁସରଣ କରେ। ଏହା କରି ସେମାନଙ୍କ ଗୋଟିଏ ଖୁସି ଜୀବନ ବିତାଇ ପାରିବେ। ଆପଣ ଶୁଣିଥିବେ ଯେ ଆମର ବଡ଼ମାନେ ମଧ୍ୟ ସର୍ବଦା ସମୟାନୁବର୍ତ୍ତୀ। ସନି ଜୈନ ଭଲ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେଇ ଆସୁଛନ୍ତି। ଏବେ ଆପଣଙ୍କୁ କେବଳ ଏହାକୁ ଗ୍ରହଣ କରିବାକୁ ପଡ଼ିବ, ଯାହାକୁ ଗୋଟିଏ ସଠିକ ଜୀବନଶୈଳୀ କୁହାଯାଏ। ଯଦି ଆପଣ ସଠିକ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତି, ତେବେ ଆପଣ ପ୍ରତ୍ୟେକ ପ୍ରକାରରେ ଫିଟ୍ ରୁହନ୍ତି ଏବଂ ଆପଣଙ୍କ ମା ମଧ୍ୟ ଖୁସି ରୁହନ୍ତି। ତେବେ ଆପଣ ଖୁସିରେ ଆପଣଙ୍କର ସମସ୍ତ କାମ କରନ୍ତି ଏବଂ ଏଥିରେ କୌଣସି ସମସ୍ୟା କିମ୍ବା ଅସୁବିଧା ହୁଏ ନାହିଁ। ଆପଣ ଜୀବନ ପ୍ରତି ଗୋଟିଏ ସକାରାତ୍ମକ ମନୋଭାବ ମଧ୍ୟ ରଖିବା ଆରମ୍ଭ କରନ୍ତି। ତେଣୁ ଆପଣଙ୍କୁ ମଦ୍ୟପାନ, ଧୂମପାନ, ଜଙ୍କ ଫୁଡ ଇତ୍ୟାଦି ସମସ୍ତ ଖାଦ୍ୟ ପଦାର୍ଥ ପରିହାର କରିବା ଉଚିତ, କାରଣ ଏଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ଏବଂ ଏହା ଅନେକ ରୋଗର କାରଣ ମଧ୍ୟ ହୁଏ। ଆପଣଙ୍କ ଘରେ ଖାଦ୍ୟ ଖାଇବା ପାଇଁ କିଛି ନିୟମ ରହିବା ଉଚିତ, ଯେପରିକି ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଖାଇବା ଉଚିତ। ଯଦି ପିଲାଟି ଏହି ପରିବେଶରେ ବଡ଼ ହୁଏ, ତେବେ ତାଙ୍କ ଭିତରେ ସମସ୍ତଙ୍କ ସହିତ ଜୀବନ ବିତାଇବାର ଅଭ୍ୟାସ ବିକଶିତ ହେବ। ଖାଇବା ସମୟରେ ଘରେ ଗୋଟିଏ ସକାରାତ୍ମକ ପରିବେଶ ସୃଷ୍ଟି କରନ୍ତୁ। ପିଲାମାନଙ୍କୁ ଟେବୁଲରେ ଖାଦ୍ୟ କିମ୍ବା ପ୍ଲେଟ୍ ସଜାଡ଼ିବାକୁ ପ୍ରେରିତ କରନ୍ତୁ ଏବଂ ସବୁବେଳେ ଖାଇବା ସମୟରେ ଟିଭି ବନ୍ଦ ରଖିବାକୁ ଚେଷ୍ଟା କରନ୍ତୁ। ଅନେକ ପିଲା ମିଠା, chips, ice cream, fast food, chocolate ଏବଂ ବିସ୍କୁଟ ମାଗନ୍ତି। ଆପଣ ପିଲାକୁ ବିଶ୍ୱାସ ଦେବା ଉଚିତ ଯେ ଏଗୁଡ଼ିକ କମ୍ ଖାଇବା ସେମାନଙ୍କ ପାଇଁ ଭଲ ଏବଂ ସେମାନେ ସୁସ୍ଥ ଖାଦ୍ୟ ଖାଇବା ଉଚିତ। କିନ୍ତୁ ଯଦି ପିଲାଟି ତଥାପି ଜିଦ୍ କରେ, ତେବେ ତାକୁ ପିଜା, ପାସ୍ତା, କେକ୍, ନୁଡୁଲ୍ସ, ଘରେ ତିଆରି କୁକିଜ୍ ଖାଇବାକୁ ଦିଅନ୍ତୁ। ଖେଳଣା ପିଲାମାନଙ୍କୁ ବାହାର ଖାଦ୍ୟ ଖାଇବାରୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଅଧିକାଂଶ ପିତାମାତାଙ୍କର ଇଚ୍ଛା ଯେ ସେମାନଙ୍କ ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ ଭଲ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ସେମାନେ ପାଠପଢ଼ାରେ ଭଲ କରୁଛନ୍ତି, ତେବେ ସେମାନେ ଖେଳରେ ମଧ୍ୟ ଭଲ କରିବା ଉଚିତ। କିନ୍ତୁ ଆପଣ ଜାଣନ୍ତି କି ଏହା କେବେ ହୋଇପାରେ? ଏହା କେବଳ ସେତେବେଳେ ହୋଇପାରିବ ଯେତେବେଳେ ଆପଣଙ୍କ ପିଲା ପିଲାବେଳୁ ବ୍ୟାୟାମ ଏବଂ ଯୋଗ କରିବା ଆରମ୍ଭ କରେ। ପ୍ରକୃତରେ ପ୍ରତ୍ୟେକ ପିଲାର କିଛି ନା କିଛି ପ୍ରତିଭା ଥାଏ। ଏଥିପାଇଁ ସେମାନେ ପାଠପଢ଼ା ବ୍ୟତୀତ ନିଜର ଦକ୍ଷତା ଖୋଜନ୍ତି ଏବଂ ଏହି କାରଣରୁ ମା ମାନେ ଚାହାନ୍ତି ଯେ ସେମାନଙ୍କ ପିଲାମାନେ ନୂଆ ନୂଆ ଜିନିଷ ଶିଖୁ, ତାହା ନାଚ ହେଉ କିମ୍ବା ଅଭିନୟ। ଏହା ବ୍ୟତୀତ ଅନେକ ପିଲା ଜିମ୍ନାଷ୍ଟିକ୍ସ ଏବଂ ମାର୍ଶଲ ଆର୍ଟସ ମଧ୍ୟ ଶିଖିବାକୁ ଚାହାନ୍ତି। ଯଦି ଦେଖାଯାଏ, ତେବେ ପିତାମାତାଙ୍କ ପାଇଁ ଏହା କରିବା ଭୁଲ ନୁହେଁ, କାରଣ ଆଜିର ସମୟରେ ପ୍ରତିଯୋଗିତା ବହୁତ ବଢ଼ିଯାଇଛି। ଏଥିପାଇଁ ପିଲାମାନଙ୍କୁ ପିଲାବେଳୁ ତାଲିମ ଦିଆଯାଉଛି। କିଛି ସ୍ଥାନରେ ଏଥିପାଇଁ ସ୍ୱତନ୍ତ୍ର ସ୍କୁଲ ମଧ୍ୟ ଖୋଲାଯାଇଛି। କିନ୍ତୁ ଏହାର ଗୋଟିଏ ଅସୁବିଧା ହେଉଛି ଯେ ଏସବୁରେ ପିଲାମାନଙ୍କର ଶୈଶବ ନଷ୍ଟ ହୋଇଯାଏ। ଛୋଟ ବୟସରେ ଏତେ ସବୁ ଜିନିଷରେ ଜଡ଼ିତ ହେବା ଦ୍ୱାରା ପିଲାମାନେ ବିରକ୍ତ ହୋଇଯାଆନ୍ତି ଏବଂ ଖରାପ କାମ ମଧ୍ୟ କରନ୍ତି। ଏପରି ପରିସ୍ଥିତିରେ ଆପଣ ସେମାନଙ୍କୁ ଯୋଗ ଶିଖାଇବା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କୁ ବ୍ୟାୟାମ କରିବାକୁ କୁହନ୍ତୁ। ଆମକୁ ବୁଝିବାକୁ ପଡ଼ିବ ଯେ ପିଲାର ପାଠପଢ଼ା ପ୍ରତି ଯେତିକି ଧ୍ୟାନ ଦିଆଯିବ, ତାଠାରୁ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ଭାବରେ କିପରି ସୁସ୍ଥ ରହିବେ, ତାହା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ମା ସେମାନଙ୍କୁ ପିଲାଦିନରୁ ବ୍ୟାୟାମ, ଯୋଗ ଏବଂ ଧ୍ୟାନ ଶିଖାଇବେ। ସମସ୍ତଙ୍କ ଜୀବନରେ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯୁବକ ହୁଅନ୍ତୁ କିମ୍ବା ଛାତ୍ର ହୁଅନ୍ତୁ, ସମୟ ଏତେ ମୂଲ୍ୟବାନ ଯେ ଥରେ ଏହା ହଜିଯାଏ, ତାହା କେବେ ଫେରି ଆସେ ନାହିଁ। ତେଣୁ ପିଲାମାନେ ସମୟର ଗୁରୁତ୍ୱକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ପିତାମାତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାତାମାନେ ନିଶ୍ଚିତ କରିବା ଉଚିତ ଯେ ସେମାନଙ୍କ ପିଲାମାନଙ୍କର ପାଠପଢ଼ା, ଖେଳକୁଦ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ସହିତ ସେମାନେ ନିୟମିତ ଭାବରେ ସମୟର ଗୁରୁତ୍ୱକୁ ମନେ ପକାଇବା ଉଚିତ। ଛାତ୍ର ଜୀବନ ବିଷୟରେ କହିବାକୁ ଗଲେ, ଏହି ସମୟକୁ ସେହି ସମୟ ଭାବରେ ବିବେଚନା କରାଯାଏ ଯେତେବେଳେ ସେମାନେ ଏହାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ଏବଂ ନିଜ ଜୀବନକୁ ଗୋଟିଏ ଉତ୍ତମ ଦିଗ୍ଦର୍ଶନ ଦେବା ଉଚିତ। ଏପରି ପରିସ୍ଥିତିରେ ଯଦି ଛାତ୍ରମାନେ ସେମାନଙ୍କର ସମୟ ନଷ୍ଟ କରନ୍ତି, ତେବେ ସେମାନେ ଭୟଙ୍କର ପରିଣାମର ସମ୍ମୁଖୀନ ହୋଇପାରନ୍ତି। ଏହା ମଧ୍ୟ କୁହାଯାଏ ଯେ ଯଦି ଆପଣ ସମୟ ନଷ୍ଟ କରନ୍ତି, ତେବେ ସମୟ ଆପଣଙ୍କୁ ନଷ୍ଟ କରିଦେବ। ବିଶ୍ୱର ସମସ୍ତ ସଫଳ ଲୋକଙ୍କ ମଧ୍ୟରେ ସାଧାରଣ କଥା ହେଉଛି ଯେ ସେମାନେ ସମୟକୁ ସମ୍ମାନ କରୁଥିଲେ। ଏହା ରାତାରାତି ଘଟିନଥିଲା। ସେମାନେ ପିଲାଦିନରୁ ଏହା କରିବା ଆରମ୍ଭ କରିଥିଲେ। କୁହାଯାଏ ଯେ ଯେଉଁମାନେ ସମୟର ମୂଲ୍ୟକୁ ବୁଝନ୍ତି, ସମୟ କେବେ ନିରାଶ ହୁଏ ନାହିଁ। ଏବେ ମୋତେ କୁହନ୍ତୁ, ଆପଣ କ'ଣ ଏହା ଭାବନ୍ତି ଆପଣଙ୍କ ପିଲା ସମୟ ନଷ୍ଟ କରେ କି ସମୟ ସହିତ କିଛି କରିପାରେ ନାହିଁ? ଯଦି ଆପଣଙ୍କ ଉତ୍ତର ହଁ ହୁଏ, ତେବେ ଆପଣଙ୍କୁ ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ କିଛି ଛୋଟ ଛୋଟ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କ ପିଲାକୁ ସମୟର ଗୁରୁତ୍ୱ ଏବଂ ସେମାନେ କିପରି ତାଙ୍କ ଜୀବନରେ ସଫଳତା ହୋଇପାରିବେ, ତାହା ବୁଝାଇବାକୁ ପଡ଼ିବ। ଏଥିପାଇଁ ଆପଣ କୌଣସି ପ୍ରସିଦ୍ଧ ବ୍ୟକ୍ତି କିମ୍ବା ସେମାନଙ୍କ ପସନ୍ଦର ସେଲିବ୍ରିଟିଙ୍କ ଉଦାହରଣ ଦେଇପାରିବେ। ପ୍ରାୟତଃ ପିଲାମାନଙ୍କର କେବଳ ଟିଭି ଦେଖିବା କିମ୍ବା ମୋବାଇଲ ଫୋନରେ ଖେଳ ଖେଳିବା ଉପରେ ଧ୍ୟାନ ଦେବାର ଅଭ୍ୟାସ ଥାଏ। ତେଣୁ ସେମାନେ ଅନ୍ୟ ଜିନିଷ ଏବଂ ସମୟକୁ ଅଣଦେଖା କରନ୍ତି। ପିତାମାତା ସେମାନଙ୍କ ସହିତ ଯୁକ୍ତି କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଏହା ସେମାନଙ୍କୁ ପ୍ରଭାବିତ କରେ ନାହିଁ। ଯେତେବେଳେ ସେମାନେ ନିଜ ସମୟ ଦେଇ ସମୟ ବିତାଇ ନାହାନ୍ତି, ସେତେବେଳେ ଏହା ଘଟେ ନାହିଁ। ପିଲାର ଶୈଶବ ହେଉଛି ସେହି ସମୟ ଯେତେବେଳେ ଆପଣ ସେମାନଙ୍କୁ ସଠିକ ପଥ ଦେଖାଇ ପାରିବେ ଏବଂ ଜଣେ ଭଲ ବ୍ୟକ୍ତି ହୋଇପାରିବେ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଆପଣଙ୍କ ପିଲାକୁ ଆରମ୍ଭରୁ ସବୁକିଛି ଶିଖାଇ ପାରିବେ, ଯାହା ଗୋଟିଏ ସଫଳତାର ଯାତ୍ରା। ପିଲା ପାଇଁ ତାଙ୍କ ଶୈଶବ ଗୋଟିଏ ଅଜଣା ଦୁନିଆ, ଯାହା ତାଙ୍କୁ ତାଙ୍କ ରାସ୍ତାରେ ଆସୁଥିବା ସମସ୍ତ ଚ୍ୟାଲେଞ୍ଜର ସମ୍ମୁଖୀନ କରିବାରେ ସାହାଯ୍ୟ କରେ। ଏହା ମଧ୍ୟ ସତ୍ୟ ଯେ ପିଲାଟି ଏକାଥରକେ ସବୁକିଛି ଶିଖିପାରେ ନାହିଁ, କିନ୍ତୁ ଯଦି ଆପଣ ତାଙ୍କ ଜୀବନରେ କାମରେ ଆସୁଥିବା ବଟନ ଗୁଡ଼ିକୁ ଦେଖାଇ ଚାଲିଥାନ୍ତି, ତେବେ ସେ ନିଶ୍ଚିତ ଭାବରେ ବାକି ସବୁକିଛି ନିଜେ ଶିଖିଯିବ। ଆପଣ ବୁଝିବା ଉଚିତ ଯେ କେବଳ ଆପଣଙ୍କର ପିଲା ପ୍ରତ୍ୟେକ କାମ ସଠିକ ଭାବରେ କଲେ ଆପଣ ଖୁସି ହେବେ, ତାହା ଜରୁରୀ ନୁହେଁ। ଯଦି ଆପଣଙ୍କର ପିଲା ଭୁଲ କରେ, ତେବେ ସେ ଏଥିରୁ କିଛି ଶିଖିବ। ତେଣୁ ଆପଣଙ୍କର ପିଲା ପ୍ରତି ଗୋଟିଏ ସକାରାତ୍ମକ ମନୋଭାବ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ପିଲାକୁ ବଳପୂର୍ବକ ସବୁକିଛି ଶିଖାଇ ପାରିବେ, ତେବେ ଏହା ହେଉଛି ଆପଣଙ୍କର ଭୁଲ। ମନେ ରଖନ୍ତୁ ଯେ ଏପରି କରିବା ଦ୍ୱାରା ଗମ୍ଭୀର ପରିଣାମ ହୋଇପାରେ। ସେହିପରି ଯେତେବେଳେ ଆପଣ ଆପଣଙ୍କର ପିଲାକୁ ଅତ୍ୟଧିକ ଲାଳସା କିମ୍ବା ଭଲ ପାଇବା ଆରମ୍ଭ କରନ୍ତି, ଏହା ମଧ୍ୟ ଗୋଟିଏ ବିପଦର ସଂକେତ। ତେଣୁ ଆପଣଙ୍କର ପିଲାକୁ ଜଣେ ସାମାଜିକ ବ୍ୟକ୍ତି ଭାବରେ ପାଳନ କରନ୍ତୁ। ଯଦି ଆପଣ ଏବେ ବି ଭାବୁଛନ୍ତି ଯେ ଯେଉଁମାନେ ନିଜ ପିଲାର ପ୍ରତ୍ୟେକ ସୁବିଧାର ଯତ୍ନ ନିଅନ୍ତି କିମ୍ବା ପ୍ରତ୍ୟେକ କାମରେ ତାକୁ ଠେଲି ଦିଅନ୍ତି, ସେମାନେ ଭବିଷ୍ୟତରେ ସଫଳ ହୁଅନ୍ତି, ତେବେ ଏହା ଏପରି ନୁହେଁ। ଏପରି ଅନେକ ଲୋକଙ୍କର ଉଦାହରଣ ଅଛି, ଯେଉଁମାନେ ପିଲାବେଳେ କେବେ କୌଣସି ସାନ୍ତ୍ୱନା କିମ୍ବା ମାର୍ଗଦର୍ଶନ ପାଇନାହାନ୍ତି, କିନ୍ତୁ ସେମାନେ ନିଜ କଠିନ ପରିଶ୍ରମ ବଳରେ ସଫଳତା ହାସଲ କରିଛନ୍ତି ଏବଂ ଦୁନିଆକୁ ଜୟ କରିଛନ୍ତି। ଲୋକ ମଧ୍ୟ ଠିକ୍ ଏହିପରି। ସେମାନଙ୍କ ପାଇଁ ଗୋଟେ ଉଦାହରଣ ହୁଅନ୍ତୁ। ତେଣୁ ଯଦି ଆପଣ ମଧ୍ୟ ଆପଣଙ୍କ ପିଲାକୁ ସଫଳ କରିବାକୁ ଚାହୁଁଛନ୍ତି, ତେବେ ସଠିକ ସମୟରେ ଆପଣଙ୍କ ସଚେତନ ସଚେତନତା ଆପଣଙ୍କ ପିଲାର ଭବିଷ୍ୟତକୁ ଉନ୍ନତ କରିବାରେ ସାହାଯ୍ୟ କରେ ଏବଂ ଏହିପରି ଆପଣ ଆପଣଙ୍କର ସଠିକ୍ ଦାୟିତ୍ୱ ମଧ୍ୟ ପୂରଣ କରନ୍ତି। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆପଣଙ୍କର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।